ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆଗାମୀ ଆର୍ଥିକ ବର୍ଷ 2019-20 ପାଇଁ ବଜେଟ୍ ଆଗତ କରିବାକୁ ଯାଉଅଛି। ଓଡ଼ିଶାର ଜନସାଧାରଣ ପୁନର୍ବାର ବହୁ ମତଦାନ ସହ ଦୂରଦୃଷ୍ଟି ସମ୍ପନ୍ନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ଏଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ରାଜ୍ୟକୁ ଏକ ନିର୍ମଳ, ସ୍ୱଚ୍ଛ ଓ ସକ୍ରିୟ ସରକାର ପ୍ରଦାନ ପୂର୍ବକ ଜନସାଧାରଣଙ୍କ ଆଶା ଓ ବିଶ୍ୱାସକୁ ପୂର୍ଣ୍ଣ କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ଓଡ଼ିଶାର ଅଧିକାଂଶ ଉପକୂଳ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଆମେ ସଫଳତାର ସହ ଏହି ବିପର୍ଯ୍ୟୟର ମୁକାବିଲା କରିଛୁ ଏବଂ ଜୀବନହାନିକୁ ବହୁ ମାତ୍ରାରେ କମାଇ ପାରିଛୁ। କିନ୍ତୁ ଏହି ଘୂର୍ଣ୍ଣିବାତ୍ୟା ଦ୍ୱାରା ଜନସାଧାରଣଙ୍କ ସମ୍ପତ୍ତି, ସରକାରୀ ଭିତ୍ତିଭୂମି ଓ ପରିବେଶ ବିପୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଅଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ବସବାସ କରୁଥିବା ଲକ୍ଷାଧିକ ଜନସାଧାରଣଙ୍କ ଜୀବନ ଓ ଜୀବିକା ଉପରେ ଏହା ପ୍ରଭାବ ପକାଇଛି। ଆଗାମୀ ଦିନରେ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତିକୁ ହ୍ରାସ କରିବା ପାଇଁ ଆମେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରିବୁ। ଜୀବିକା ନିର୍ବାହ ପାଇଁ ପୁନଃ ସୁଯୋଗ ସୃଷ୍ଟି କରିବା ଲାଗି ଏହି ବଜେଟରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଅଛି। କୃଷି ଓ କୃଷକ କଲ୍ୟାଣ, ଦାରିଦ୍ର୍ୟ ଦୂରୀକରଣ, ଖାଦ୍ୟ ନିରାପତ୍ତା, ସର୍ବାଙ୍ଗୀନ ବିକାଶ, ସୁଦକ୍ଷ ସେବା ପ୍ରଦାନ ଏବଂ କୃଷକ, ଶ୍ରମିକ, ଅନୁସୂଚିତ ଜାତି ଓ ଜନଜାତି, ମହିଳା, ଶିଶୁ, ଯୁବ ଏବଂ ବରିଷ୍ଠ ନାଗରିକ ବର୍ଗଙ୍କ ସଶକ୍ତିକରଣ ଆମର ପ୍ରମୁଖ ପ୍ରାଥମିକତା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁପ୍ରଶାସନ ମନ୍ତ୍ର 5T, team work, transparency, technology and time leading to transformation ସହ ପ୍ରଭାବଶାଳୀ ବିତ୍ତୀୟ ପରିଚାଳନା ଓ ସଠିକ୍ ବିକାଶ କୌଶଳ ଆମ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିର ମୂଳ ମନ୍ତ୍ର। ଆମେ ପୁନଃ ପ୍ରତିବଦ୍ଧତା ସହ 2019-20 ଆର୍ଥିକ ବର୍ଷ ପାଇଁ ଏକ ବିକାଶମୁଖୀ ଓ ଜନମଙ୍ଗଳକାରୀ ବଜେଟ୍ ଉପସ୍ଥାପନ କରୁଛୁ। ଏକ ସହଭାଗିତା ପ୍ରକ୍ରିୟା ସ୍ୱରୂପ ଆମେ ସମାଜର ବିଭିନ୍ନ ବର୍ଗର ପ୍ରତିନିଧି ତଥା ବିଶେଷଜ୍ଞମାନଙ୍କ ସହିତ ପ୍ରାକ୍ ବଜେଟ୍ ପରାମର୍ଶ କରିଛୁ। ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଏହି ବର୍ଷ 4000ରୁ ଉର୍ଦ୍ଧ୍ୱ ମତାମତ ବିଭିନ୍ନ ମାଧ୍ୟମ ଜରିଆରେ ପାଇଛୁ। ବଜେଟ୍ ପ୍ରସ୍ତୁତି ବେଳେ ଏହିସବୁ ମତାମତକୁ ବିଚାରକୁ ନିଆଯାଇଛି। ପରିବେଶ ସୁରକ୍ଷା ଦିଗରେ ଚଳିତ ବର୍ଷ ଆମେ ବଜେଟ୍ ପୁସ୍ତିକାର ମୁଦ୍ରଣ 500 ସେଟ୍ରୁ 200 ସେଟ୍କୁ ହ୍ରାସ କରିଛୁ। ଅଂଶୀଦାରମାନଙ୍କୁ ବଜେଟ୍ ପୁସ୍ତିକା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଆମେ 57 ଲକ୍ଷ ପୃଷ୍ଠାର ମୁଦ୍ରଣ କମାଇ ପାରିଛୁ ଏବଂ ପ୍ରାୟ 700 ବୃକ୍ଷ ରକ୍ଷା କରିପାରିଛୁ। ଆଗାମୀ ବର୍ଷମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ବିନା କାଗଜରେ ଇଲେକ୍ଟ୍ରୋନିକ୍ସ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଆମେ ଆଶା ରଖିଛୁ। ଆମେ ମହିଳା ସଶକ୍ତିକରଣ ସହିତ ଶିଶୁମାନଙ୍କର ଉନ୍ନତି ଓ ଅଧିକାର ପାଇଁ ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାର ବିଗତ 7 ବର୍ଷ ଧରି ମହିଳା ବଜେଟ୍ ପ୍ରସ୍ତୁତ କରି ଆସୁଛନ୍ତି। ଚଳିତ ବର୍ଷ ଆମେ ୟୁନିସେଫ୍ ସହାୟତାରେ ଶିଶୁ ବଜେଟ୍, ଚାଇଲ୍ଡ ବଜେଟ୍ ପ୍ରସ୍ତୁତ କରିଛୁ। ବିସ୍ତୃତ ଆଲୋଚନା ସହ ପୃଥକ ଭାବେ ମହିଳା ଓ ଶିଶୁ ବଜେଟ୍ ପ୍ରସ୍ତୁତ କରାଯାଇ ବଜେଟ୍ ଦସ୍ତାବିଜ ସହିତ ଉପସ୍ଥାପନ କରାଯାଇଅଛି। ବିଗତ ବର୍ଷମାନଙ୍କ ଭଳି 2019-20 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଥିବା ବଜେଟ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି କୃଷି ବଜେଟ୍, ଯାହା କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଓ ତତ୍ସମ୍ବନ୍ଧୀୟ ବ୍ୟୟ ଅଟକଳ ଉପରେ ପର୍ଯ୍ୟବସିତ ହେବା ସହିତ ସମଗ୍ର ବଜେଟ୍ ପ୍ରସ୍ତୁତିର ପୃଷ୍ଠଭୂମି ତଥା ରାଜ୍ୟର ସ୍ଥୂଳ ଅର୍ଥନୈତିକ ଚିତ୍ର ଏବଂ ଅର୍ଥନୈତିକ ଆଭିମୁଖ୍ୟ ଉପରେ ଆଲୋକପାତ କରୁଛି। ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। ଅର୍ଥନୈତିକ ଦୃଶ୍ୟପଟ। 2018-2019 ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର ସ୍ଥିର ମୂଲ୍ୟ ଅନୁଯାୟୀ 8.35% ହେବ ବୋଲି ଆକଳନ କରାଯାଇଛି। ଏହା ଜାତୀୟ ସ୍ତରର ଅଭିବୃଦ୍ଧି ହାର 7.2% ଠାରୁ ଯଥେଷ୍ଟ ଅଧିକ। ବିଗତ 6 ବର୍ଷ ମଧ୍ୟରେ ଜାତୀୟ ସ୍ତରର ହାରାହାରି ଅଭିବୃଦ୍ଧି 7.1% ରହିଥିବା ବେଳେ ରାଜ୍ୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧି 8% ଠାରୁ ଅଧିକ ଅଟେ। ବିଶ୍ୱ ଓ ରାଷ୍ଟ୍ରୀୟ ଅର୍ଥନୈତିକ ପରିବେଶ ପରିପ୍ରେକ୍ଷୀରେ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହାର 2019-20 ଆର୍ଥିକ ବର୍ଷରେ 8%ରୁ 8.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଏତଦ୍ ବ୍ୟତୀତ 2018-19 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟରେ ରାଜ୍ୟର ଅର୍ଥନୈତିକ ଦୃଷ୍ଟିପଟ ଏହି ପବିତ୍ର ଗୃହରେ ଉପସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କୃଷି ବଜେଟ୍ ଉପସ୍ଥାପନ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ମୁଖ୍ୟତଃ ନିଯୁକ୍ତି ଏବଂ ଜୀବିକା ଉପାର୍ଜନ ପାଇଁ କୃଷି ଉପରେ ନିର୍ଭରଶୀଳ, କାରଣ ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆମ ରାଜ୍ୟ ଜନସଂଖ୍ୟାର ପ୍ରାୟ 60%ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇଥାଏ। କିନ୍ତୁ କୃଷି, ପଶୁଧନ ଓ ମତ୍ସ୍ୟ ସମ୍ପଦର ମିଳିତ ଯୋଗଦାନ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 18% ଅଟେ। ସୁତରାଂ କୃଷି କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ସର୍ବଦା ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହୋଇ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଭିନବ ପରାମର୍ଶ କ୍ରମେ 2013-14 ଆର୍ଥିକ ବର୍ଷଠାରୁ କୃଷିର ଦ୍ରୁତ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ପ୍ରସ୍ତୁତ ହେଉଛି। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଜାତୀୟ ସ୍ତରରେ ଆମ ରାଜ୍ୟକୁ ସ୍ୱୀକୃତି ମିଳିଛି। ବିଗତ 7 ବର୍ଷ ମଧ୍ୟରେ ପଞ୍ଚମ ଥର ପାଇଁ ଆମ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଇଛି। ଆମ ରାଜ୍ୟ ସାରା ଭାରତବର୍ଷର ଏକମାତ୍ର ରାଜ୍ୟ ଭାବେ କୃଷକମାନଙ୍କର ଆୟ 2003ରୁ 2013 ମଧ୍ୟରେ ଦ୍ୱିଗୁଣିତ କରିବାରେ ସଫଳ ହୋଇଛି। ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ତଥା ବିଭିନ୍ନ ଜନହିତକାରୀ ପଦକ୍ଷେପ ଜରିଆରେ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ 2018-19ରେ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନାରେ 75 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ଭୂମିହୀନ କୃଷି ଶ୍ରମିକ ଏବଂ ଭାଗ ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ। କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ଡିବିଟି ଜରିଆରେ ସିଧାସଳଖ ଅର୍ଥ ହସ୍ତାନ୍ତର କରାଯାଉଛି। ପୁନଶ୍ଚ କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ ପାଇଁ କାଳିଆ ମେଧାବୃତ୍ତି ଘୋଷଣା କରାଯାଇଛି। ଏହି ଯୋଜନା ସିଧାସଳଖ ଭାବେ କୃଷି ଅର୍ଥନୀତିରେ ଅଧିକ ଅର୍ଥ ଯୋଗାଇ ଦେବା ସହ ଗ୍ରାମାଞ୍ଚଳର ସମୃଦ୍ଧିରେ ଏକ ପଥ ପ୍ରଦର୍ଶକ ହୋଇପାରିବ। ଏହି ଯୋଜନା ନିମିତ୍ତ 2019-20 ଆର୍ଥିକ ବର୍ଷରେ 5611 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ ବର୍ତ୍ତମାନ ଆମ ରାଜ୍ୟର ପରିଶ୍ରମୀ କୃଷକ ବନ୍ଧୁମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା ଦ୍ୱାରା ସମ୍ପୂର୍ଣ୍ଣ କୃଷି ଚକ୍ର ଅନୁଯାୟୀ ଯୋଗାଇ ଦିଆଯାଉଥିବା ସେବାଗୁଡ଼ିକ ବିଷୟରେ ଉପସ୍ଥାପନ କରୁଛି। ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ସଂରକ୍ଷଣ। ମୃତ୍ତିକା ଆମ ଜୈବ ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହି ନିର୍ଦ୍ଦିଷ୍ଟ ଫସଲ ପାଇଁ ମୃତ୍ତିକାର ଉତ୍ପାଦିକତା ନିରୂପଣ ମୃତ୍ତିକା ପରିଚାଳନାର ପ୍ରମୁଖ ସୋପାନ। ମୃତ୍ତିକା ସଂରକ୍ଷଣ ଦକ୍ଷ ପରିଚାଳନା ପାଇଁ ଆମ ସରକାର 30ଟି ସ୍ଥାୟୀ ଓ 17ଟି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ସ୍ଥାପନ କରିଛନ୍ତି। ଏହି ପରୀକ୍ଷାଗାର ଗୁଡ଼ିକ ଦ୍ୱାରା ପ୍ରତିବର୍ଷ 15 ଲକ୍ଷ ମୃତ୍ତିକା ନମୁନା ସଂଗ୍ରହିତ ହେବ ଓ ପରୀକ୍ଷା କରାଯିବ ଏବଂ ସନ୍ତୁଳିତ ସାର ବ୍ୟବହାର ପାଇଁ ମୃତ୍ତିକା ସ୍ୱାସ୍ଥ୍ୟପତ୍ର ପ୍ରଦାନ କରାଯିବ। ପ୍ରାୟ 1,12,000 ହେକ୍ଟର ଜମିର ଉପଚାର ଏବଂ ପ୍ରାୟ 6700 ହେକ୍ଟର ପରିମାଣ ଜମିରେ ଜଳସେଚନ ସୁଯୋଗ କରିବା ନିମିତ୍ତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 2019-20 ଆର୍ଥିକ ବର୍ଷ ପାଇଁ 218 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 10,000 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 2019-20 ଆର୍ଥିକ ବର୍ଷରେ 31 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନିବେଶ କ୍ଷେତ୍ର ଯାନ୍ତ୍ରିକକରଣ ଓ ସମ୍ପ୍ରସାରଣ। ଉତ୍ତମ ମାନର ଫସଲ ଅମଳ ପାଇଁ ବିହନ ଏକ ମୁଖ୍ୟ ଉପାଦାନ। ବିହନ ପ୍ରତିସ୍ଥାପନ ହାର ଏବଂ ବୈଷୟିକ ସହାୟତା ଅଧିକ କୃଷି ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଧାନ ଚାଷ କ୍ଷେତ୍ରରେ ଏହା ବୃଦ୍ଧି ପାଇ 35%ର ଆଦର୍ଶ ସ୍ତରରେ ପହଞ୍ଚି ପାରିଛି। ଓଡ଼ିଶା ବିହନ ନିଗମ ଓ ଓଡ଼ିଶା କୃଷି ଶିଳ୍ପ ନିଗମକୁ ବିହନ ସଂଗ୍ରହ ନିମିତ୍ତ ବିନା ସୁଧରେ ଋଣ ପ୍ରଦାନ ନିମନ୍ତେ ଏକ କର୍ପସ୍ ପାଣ୍ଠି ସୃଷ୍ଟି କରାଯାଇଛି। 2019-20 ଆର୍ଥିକ ବର୍ଷରେ ଏ ବାବଦରେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷ ସମୟରେ ଚାଷୀଙ୍କୁ ସାର ଯୋଗାଇ ଦେବା ଉଦ୍ଦେଶ୍ୟରେ 100 କୋଟି ଟଙ୍କାର ଏକ ଆବର୍ତ୍ତନ ପାଣ୍ଠି ସୃଷ୍ଟି କରାଯାଇଛି। ଏହି ପାଣ୍ଠି ରାଜ୍ୟ ସମବାୟ ବିପଣନ ମହାସଂଘ ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମ ପାଖରେ ରହିବ। ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଯଥା ପ୍ରିସିସନ୍ ସିଡର, ଧାଡ଼ି ରୁଆ ପଦ୍ଧତି ପାଇଁ ପ୍ଲାଣ୍ଟର, ଛଣରୁ ସିଧାସଳଖ ଧାନ ଆମଦାନୀ, ବିନା ଲଙ୍ଗଲରେ ଭୂମି କର୍ଷଣ ଇତ୍ୟାଦି କୃଷି ପଦ୍ଧତି ଦ୍ୱାରା ଉଭୟ ଉତ୍ପାଦକତା ବୃଦ୍ଧି ସହ ଚାଷର ମାନ ଉନ୍ନତ ହେବ। ଫଳପ୍ରଦ କ୍ଷେତ୍ର ଯାନ୍ତ୍ରିକକରଣ କୃଷିକୁ ସୁଗମ ଏବଂ ଲାଭଜନକ କରାଇପାରିବ, ଯାହାଦ୍ୱାରା କୃଷି କାର୍ଯ୍ୟ ପ୍ରତି ଯୁବକମାନେ ଆକୃଷ୍ଟ ହେବେ। କୃଷି ଯନ୍ତ୍ରପାତିର ଲୋକପ୍ରିୟତା ବଢ଼ାଇବା ସହ କୃଷକମାନଙ୍କୁ ସମୟାନୁଯାୟୀ କୃଷି କାର୍ଯ୍ୟ ସମ୍ପାଦନରେ ସହାୟତା ନିମିତ୍ତ ଚଳିତ ଆର୍ଥିକ ବର୍ଷରେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏକ ଦୃଢ଼ କୃଷି ସମ୍ପ୍ରସାରଣ ବ୍ୟବସ୍ଥା ପୌଷ୍ଟିକ ଶସ୍ୟ ଉତ୍ପାଦନ ଭିତ୍ତିକ ଚାଷ ନିମନ୍ତେ କୃଷକମାନଙ୍କୁ ବୈଷୟିକ ଜ୍ଞାନଯୁକ୍ତ କୃଷି ସମ୍ବନ୍ଧୀୟ କୌଶଳ ପ୍ରଦାନ କରିଥାଏ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଦେଶର ଏକ ଅଗ୍ରଣୀ କୃଷି ବିଶ୍ୱବିଦ୍ୟାଳୟ ଅଟେ। ଏହା ଏ ପର୍ଯ୍ୟନ୍ତ 152ଟି ଅଧିକ ଅମଳକ୍ଷମ ଶସ୍ୟର କିସମ ଉଦ୍ଭାବନ କରିବାର ସହ ଅନେକ କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ବିକାଶ କରିଛି। ଏହା କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ କୃଷି ସମ୍ପ୍ରସାରଣ ଓ ପ୍ରଦର୍ଶନ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଏହି ବିଶ୍ୱବିଦ୍ୟାଳୟର ସଶକ୍ତିକରଣ ପାଇଁ କୃଷି ଗବେଷଣା, ଶିକ୍ଷା, ଭିତ୍ତିଭୂମି ବିକାଶ ନିମିତ୍ତ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ସମ୍ପ୍ରସାରଣ ଉପରେ ସବ୍ ମିଶନରେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଇମେଜ୍ ଏବଂ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ମାଧ୍ୟମରେ କୃଷି ସମ୍ପ୍ରସାରଣକୁ ପ୍ରୋତ୍ସାହିତ କରାଯିବ। ଉଦ୍ୟାନ କୃଷି, ଫୁଲ ଚାଷ ଏବଂ ମସଲା ଚାଷର ଉନ୍ନତି ନିମନ୍ତେ ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି ନିମନ୍ତେ Odisha Farmer Producer Organisation Policy 2018 ପ୍ରଣୟନ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ଖାଦ୍ୟ ପ୍ରକ୍ରିୟାକରଣ, କୃଷିଜନିତ ବ୍ୟବସାୟ, ପଣ୍ୟାଗାର ଓ ଅନ୍ୟାନ୍ୟ ପରିଚାଳନା ଆଦିର ଏକତ୍ରୀକରଣ ଏବଂ ପ୍ରୋତ୍ସାହନ ଦ୍ୱାରା ଏ ସମ୍ଭବ ହୋଇପାରିବ। FPO ଗୁଡ଼ିକୁ ବ୍ୟାଙ୍କରୁ ଋଣ ନିମିତ୍ତ ଗ୍ୟାରେଣ୍ଟି ପ୍ରଦାନ ଉଦ୍ଦେଶ୍ୟରେ ନାବାର୍ଡ଼ର ଏକ ସହାୟକ ସଂସ୍ଥା ନବ କିଷାନ ଫାଇନାନ୍ସ ଲିମିଟେଡ୍ ସହ ରାଜ୍ୟ ସରକାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ FPO ଗୁଡ଼ିକୁ ସହାୟତା ନିମନ୍ତେ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ବ୍ୟାପକ ଭାବରେ ଜଳ ଉପଲବ୍ଧି ଉପରେ ନିର୍ଭର କରେ। ରାଜ୍ୟରେ ସ୍ୱଳ୍ପ, ଅନିଶ୍ଚିତ ଓ ଅନିୟମିତ ବର୍ଷା କୃଷି ଉପରେ ବହୁଳ ପ୍ରଭାବ ପକାଇଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ବିଗତ 5 ବର୍ଷରେ 9 ଲକ୍ଷ ହେକ୍ଟରକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। 2019-20 ଆର୍ଥିକ ବର୍ଷରେ ଅତିରିକ୍ତ 2,65,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆମ ସରକାର ସମସ୍ତ ନିର୍ମାଣାଧୀନ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି ଓ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରୁଥିବା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଅଗ୍ରାଧିକାର ଦେଉଛନ୍ତି। PMKSY ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ତ୍ୱରିତ ଜଳସେଚନ ସୁବିଧା ଯୋଜନା ଅନ୍ତର୍ଗତ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 1861 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ଅନ୍ୟାନ୍ୟ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପ ଗୁଡ଼ିକ ପାଇଁ 1565 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ ସରକାର ଜଳସେଚନ ଉନ୍ନୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଅଙ୍ଗୀକାରବଦ୍ଧ। ଏଥିପାଇଁ 1247 କୋଟି ଟଙ୍କା ଆକଳନ କରାଯାଇ ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଯୋଜନା ହାତକୁ ନିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ 100 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକୀକରଣ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ ମୋଟ 635 କୋଟି ଟଙ୍କା ନିବେଶ କରାଯିବ। 2019-20 ବର୍ଷରେ ଏହି ଯୋଜନା ପାଇଁ 146 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ 2019-20 ଆର୍ଥିକ ବର୍ଷରେ 1777 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନା ଅଧୀନରେ 208 ଗୋଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ଅନ୍ତର୍ଭୁକ୍ତ କରାଯାଇ ଅତିରିକ୍ତ 2,65,000 ହେକ୍ଟର ଜମି ପାଇଁ ଜଳସେଚନ ଉପଲବ୍ଧ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଅଦ୍ୟାବଧି ତନ୍ମଧ୍ୟରୁ 80 ଗୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 2019-20 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ ଆଉ 83 ଗୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇ ପ୍ରାୟ 1 ଲକ୍ଷ ହେକ୍ଟର ଜମି ପାଇଁ ଜଳସେଚନ ସୁବିଧା ଉପଲବ୍ଧ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଘରୋଇ ଆବଶ୍ୟକତା ଓ ଆନୁଷଙ୍ଗିକ ଜଳସେଚନ ନିମନ୍ତେ ଭୂତଳ ଜଳସ୍ତରକୁ ବୃଦ୍ଧି କରାଯିବା ଆବଶ୍ୟକ। ଏଥିପାଇଁ ଆମ ସରକାର ଆଡ଼ିବନ୍ଧ ଯୋଜନାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଅଦ୍ୟାବଧି 14,588ଟି ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ 2019-20 ବର୍ଷରେ 334 କୋଟି ଟଙ୍କା ବ୍ୟୟ କରାଯାଇ 2000 ଆଡ଼ିବନ୍ଧ ନିର୍ମାଣ ନିମନ୍ତେ ପ୍ରସ୍ତାବ ରଖାଯାଇଛି।
2019-20 ଆର୍ଥିକ ବର୍ଷ ଚାଲୁ ରହିଥିବା ଜଳନିଧି ଯୋଜନା ଅଧୀନରେ RIDF ସହାୟତାରେ 180 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷକମାନଙ୍କର ଦାବିକୁ ଦୃଷ୍ଟିରେ ରଖି ଚଳିତ ଆର୍ଥିକ ବର୍ଷରେ 20,000 ଗଭୀର ନଳକୂପ ସମ୍ପୂର୍ଣ୍ଣ ନିମନ୍ତେ ଡିପ୍ ବୋରୱେଲ୍ ସ୍କିମ୍ ଅଧୀନରେ 540 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 400 କୋଟି ଟଙ୍କା ବ୍ୟୟରେ 1000 ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜଳ ବ୍ୟବହାର ସୁବିନିଯୋଗରେ ସୁଧାର ଆଣିବା ପାଇଁ ଏବଂ କୃଷି କ୍ଷେତ୍ରର ଶେଷ ଭାଗ ପର୍ଯ୍ୟନ୍ତ ଜଳସେଚନ ନିମନ୍ତେ ନାଲି ଓ ପାଇପ୍ ମାଧ୍ୟମରେ ଜଳ ବିନିଯୋଗର ଉଦ୍ଦେଶ୍ୟ ରଖି ସେଚାଞ୍ଚଳ ଉନ୍ନୟନ ଯୋଜନା ନିମନ୍ତେ 314 କୋଟି ଟଙ୍କା ଯୋଗାଇ ଦେବାର ପ୍ରସ୍ତାବ ରଖାଯାଇଛି। ଜଳ ସଞ୍ଚାଳନ କ୍ଷତିକୁ କମାଇବା ତଥା ଜଳସେଚନ ସୁନିଶ୍ଚିତ କରିବା ପାଇଁ Canal Lining System Rehabilitation Programme CLSRP ପ୍ରଚଳନ କରାଯାଇଛି ଓ ଚଳିତ ବର୍ଷ ଏଥିପାଇଁ 210 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କୃଷି କ୍ଷେତ୍ର ଋଣ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ନିମନ୍ତେ ଋଣ ଏକ ମୁଖ୍ୟ ଉପାଦାନ ଅଟେ। ଆମର ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଶତକଡ଼ା 1% ରିହାତି ସୁଧରେ ଓ 50,000 ଟଙ୍କାରୁ ଉର୍ଦ୍ଧ୍ୱ ରାଶିର ଋଣ ଶତକଡ଼ା 2% ରିହାତି ସୁଧରେ ଯୋଗାଇ ଦେଇଅଛୁ। ବର୍ତ୍ତମାନ ରାଜ୍ୟ ସରକାର ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ହାର 1%ରୁ ହ୍ରାସ କରି 0% କରିଛନ୍ତି। ଏହି ଯୋଜନାରେ ଠିକ୍ ସମୟରେ ଋଣ ପରିଶୋଧ କରୁଥିବା କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହି ସୁଧ ରିହାତି ନିମନ୍ତେ 2019-20 ଆର୍ଥିକ ବର୍ଷରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିପତ୍ତି ପ୍ରଶମନ ଓ କୃଷି ବୀମା। ଆମ ରାଜ୍ୟର କୃଷି ଉତ୍ପାଦନ ଅନିୟମିତ ଓ ସ୍ୱଳ୍ପ ମୌସୁମ ପ୍ରବାହ, ବନ୍ୟା, ବାତ୍ୟା, ଅଦିନିଆ ବର୍ଷା ଓ କୁଆପଥର ବୃଷ୍ଟି ଇତ୍ୟାଦି ଦୈବୀ ଦୁର୍ବିପାକ ଦ୍ୱାରା ପ୍ରଭାବିତ। ଉକ୍ତ ସମସ୍ୟା ହେତୁ ଜୀବିକା ଓ ରୋଜଗାର ଜନିତ କ୍ଷତିରୁ କୃଷକମାନଙ୍କୁ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ଚାଷୀମାନଙ୍କୁ ଫସଲ ହାନି ଜନିତ କ୍ଷତିରୁ ରକ୍ଷା କରିବା ପାଇଁ କୃଷି ବୀମା ଏକ ମାଧ୍ୟମ ଅଟେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ନିମନ୍ତେ 400 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 2019-20 ଆର୍ଥିକ ବର୍ଷରେ ଏହି ବୀମା ଯୋଜନାରେ 27 ଲକ୍ଷ ଚାଷୀଙ୍କୁ ବୀମାଭୁକ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରେ ବିନା ଋଣରେ କୃଷି କାର୍ଯ୍ୟ କରୁଥିବା 5 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ। ଅମଳ ଓ ପରବର୍ତ୍ତୀ ପରିଚାଳନା। ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ ଦ୍ୱାରା କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଉପଲବ୍ଧ କରିବା ସହିତ ପଛୁଆ ବର୍ଗର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଯାଉଛି। 2009-10 ଠାରୁ ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ଏଜେଣ୍ଟ ଭାବରେ ପି ପାସ୍ ମାଧ୍ୟମରେ ଧାନ ସଂଗ୍ରହ କରୁଛନ୍ତି। ଏହା ଏକ ଅନଲାଇନ୍ ସ୍ୱଚ୍ଛ ସଂଗ୍ରହ ପ୍ରଣାଳୀ ଅଟେ। 2017-18 ଖରିଫ ବିପଣନ ଋତୁରେ 2487 ପ୍ରାଥମିକ କୃଷି ସମବାୟ ସମିତି 7,98,000 ଚାଷୀଙ୍କ ଠାରୁ 49,09,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି। 2018-19 ଖରିଫ ବିପଣନ ଋତୁରେ 8,63,000 କୃଷକଙ୍କ ଠାରୁ 51,47,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ଏବଂ ରବି ବିପଣନ ଋତୁ ଧାନ ସଂଗ୍ରହ କରାଯାଉଛି। ସମସ୍ତ ଧାନ ସଂଗ୍ରହର ମୂଲ୍ୟ 3 ଦିନ ମଧ୍ୟରେ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ମାଧ୍ୟମରେ କୃଷକମାନଙ୍କ ଖାତାରେ ଜମା କରାଯାଉଛି। ଏହା ସମଗ୍ର ଦେଶରେ ଏକ ଅନନ୍ୟ ଉଦାହରଣ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁଖ୍ୟତଃ ଉତ୍ପାଦିତ ହେଉଥିବା ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର ଓ ଅତ୍ୟନ୍ତ ପୁଷ୍ଟିକର। ପୋଷଣୀୟ ନିରାପତ୍ତା ଏବଂ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ସୁନିଶ୍ଚିତ କରିବା ପାଇଁ ସମ୍ପ୍ରତି 14ଟି ଜିଲ୍ଲାର 72ଟି ବ୍ଲକକୁ ରାଜ୍ୟ ମିଲେଟ୍ ମିଶନ ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷଙ୍ଗିକ କାର୍ଯ୍ୟକ୍ରମ। ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଚାଷ ଓ ପଶୁପାଳନ ଅଧିକ ଲାଭ ପ୍ରଦାନ କରିଥାଏ ଏବଂ କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବାରେ ଏହା ପ୍ରମୁଖ ଭୂମିକା ବହନ କରିଥାଏ। ମତ୍ସ୍ୟ ଚାଷ। ସୁଦୀର୍ଘ ସମୁଦ୍ର ଉପକୂଳ, ବୃହତ୍ ନଦୀ ଅବବାହିକା ଏବଂ ପ୍ରଚୁର ଆଭ୍ୟନ୍ତରୀଣ ଜଳାଶୟ ହେତୁ ମତ୍ସ୍ୟ ଚାଷ ଦ୍ୱାରା ଆମ ରାଜ୍ୟ ଆୟ, ନିଯୁକ୍ତି ଓ ପୋଷଣୀୟ ନିରାପତ୍ତା ସୃଷ୍ଟି କରିବା ପାଇଁ ବିପୁଳ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଭ୍ୟନ୍ତରୀଣ ଖାର ଜଳ ସାମୁଦ୍ରିକ ଉତ୍ସରୁ ମତ୍ସ୍ୟ ଉତ୍ପାଦନକୁ 5 ବର୍ଷରେ ଦ୍ୱିଗୁଣିତ କରିବାକୁ ଏବଂ ଚାହିଦା ଓ ଯୋଗାଣ ଭିତ୍ତିରେ ଦୂରତ୍ୱ ହ୍ରାସ କରିବାକୁ ଓଡ଼ିଶା ମତ୍ସ୍ୟ ନୀତି 2015 ପ୍ରଣୟନ କରାଯାଇଛି। ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି କରିବାକୁ ଖାରଜଳ ମାଛ ଚାଷ, ସାମୁଦ୍ରିକ ସଘନ ମାଛ ଚାଷ ଏବଂ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 54 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମଧୁର ଜଳରେ ମତ୍ସ୍ୟ ଉତ୍ପାଦନ ଦ୍ୱିଗୁଣିତ କରିବାକୁ ଜଳାଶୟ ସୃଷ୍ଟି କରିବା ନିମନ୍ତେ ହେକ୍ଟର ପିଛା 8,50,000 ଟଙ୍କା ବ୍ୟୟ ନିର୍ମିତ ଜଳାଶୟ ନିମନ୍ତେ 50% ପ୍ରୋତ୍ସାହନ ଏବଂ ଯାଆଁଳା ଉତ୍ପାଦନ ବୃଦ୍ଧି ପାଇଁ ହେକ୍ଟର ପିଛା 2,50,000 ଟଙ୍କା ବ୍ୟୟରେ ନିର୍ମିତ ଜଳାଶୟ ନିମନ୍ତେ 50% ପ୍ରୋତ୍ସାହନ ଦେବାକୁ 2017-18ରେ ଏକ ରାଜ୍ୟସ୍ତରୀୟ ମତ୍ସ୍ୟ ପୋଖରୀ ଯୋଜନା ପ୍ରଚଳନ କରାଯାଇଛି। ବୃହତ୍ ଜଳଭଣ୍ଡାରରେ ମତ୍ସ୍ୟ ଚାଷ ଉନ୍ନୟନ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ସମବାୟ କେନ୍ଦ୍ର, ଭ୍ରାମ୍ୟମାଣ ମାଛ ବିକ୍ରି ଏବଂ ଶୁଖୁଆ ବଜାରର ଉନ୍ନତି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଓଡ଼ିଶାରୁ ସାମୁଦ୍ରିକ ମତ୍ସ୍ୟ ରପ୍ତାନି ବୃଦ୍ଧି ନିମନ୍ତେ ଓରସାକକୁ ଜିଆଇସେଫ୍ ପର୍ଯ୍ୟବେସିତ ଉପକୂଳବର୍ତ୍ତୀ ଅଞ୍ଚଳର ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଫଳରେ କୋଷ୍ଟାଲ ଏକ୍ୱାକଲଚର ଅଥରିଟି ଆକ୍ଟ ଅନୁଯାୟୀ ଖାରଜଳ ଅଞ୍ଚଳର ସମ୍ପ୍ରସାରଣ ପାଇଁ ପଦକ୍ଷେପ ନିଆଯାଇପାରିବ। ନୀଳ ବିପ୍ଳବ ଯୋଜନା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ମତ୍ସ୍ୟ ବିହନ ଉତ୍ପାଦନ କେନ୍ଦ୍ର, ଜଳଭଣ୍ଡାର ଗୁଡ଼ିକର ସମନ୍ୱିତ ଉନ୍ନୟନ, ଜଳାଶୟ ନବୀକରଣ ଏବଂ ମତ୍ସ୍ୟଜୀବୀଙ୍କ ଦକ୍ଷତା ବିକାଶ ନିମନ୍ତେ 83 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ଗୋପାଳନ। ପଶୁ ଓ ଗୋପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ଆତ୍ମନିଯୁକ୍ତି ଓ ନାରୀ ସଶକ୍ତିକରଣ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ଅଛି। ଏହି ଦୁଇ କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାର ପାଇଁ ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ଗୋପାଳନ ଓ ପଶୁଧନ ଉନ୍ନତି ପାଇଁ ଶ୍ୱେତ ବିପ୍ଳବ ଯୋଜନାରେ ଅଧୀନରେ 65 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ଆମେ ପ୍ରସ୍ତାବ ରଖିଛୁ। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ 5 ଲକ୍ଷ LPD ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ RIDF ସହାୟତାରେ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଅଗଣାରେ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ଦିଆଯିବା ସହ ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଛେଳି ଓ ମେଣ୍ଢା ପାଳନ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ କରାଯାଉଛି। ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁ ଚିକିତ୍ସା ସେବା ପ୍ରଦାନ କରିବା ସହିତ ଏହାକୁ ବ୍ୟାପକ କରିବା ନିମନ୍ତେ ରାଜ୍ୟର ସମସ୍ତ ବ୍ଲକରେ ମାସକୁ 20 ଦିନ ପାଇଁ ଭ୍ରାମ୍ୟମାଣ ପଶୁ ଚିକିତ୍ସା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାଦ ଓ ମୁଖ ରୋଗ ପାଇଁ ସମସ୍ତ ଗାଈ ଓ ବଳଦଙ୍କୁ 100% ଟୀକାଦାନ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟ, 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ନିମନ୍ତେ 7162 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ଆମେ ଏକ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ 2019-20 ଆର୍ଥିକ ବର୍ଷରେ 20,714 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2013-14 ଆର୍ଥିକ ବର୍ଷର ବ୍ୟୟବରାଦର ପ୍ରାୟ 3 ଗୁଣ ଅଟେ। ପୁନଶ୍ଚ କୃଷକମାନଙ୍କୁ ଧାନ ସଂଗ୍ରହ ବାବଦକୁ ସଠିକ୍ ସମୟରେ ଦେୟ ପ୍ରଦାନ ସୁନିଶ୍ଚିତ କରିବା ପାଇଁ ବଜେଟ୍ ବହିର୍ଭୂତ ସମ୍ବଳରୁ ପ୍ରତିବର୍ଷ ପ୍ରାୟ 8,000 କୋଟି ଟଙ୍କା ନିବେଶ କରାଯାଉଛି। ମନରେଗା ଏକ ବ୍ୟାପକ ନିଯୁକ୍ତି ସୃଷ୍ଟିକାରୀ ଯୋଜନା, ଯାହା ମାଧ୍ୟମରେ ବହୁବିଧ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ଜଳ ସଂରକ୍ଷଣ, ଜଳ ଅମଳ, ଉଦ୍ୟାନ କୃଷି ଓ ବୃକ୍ଷରୋପଣ, ପଶୁ ସମ୍ପଦ, କୁକୁଡ଼ା ଓ ଛେଳି ପାଳନ ଗୃହ, ମାଛ ଚାଷ, ଜଳସେଚନ, ପାରମ୍ପରିକ ଜଳ ଉତ୍ସର ନବୀକରଣ, ଗ୍ରାମ୍ୟ ସଂଯୋଗୀକରଣ, ପାନୀୟ ଜଳ, ପରିମଳ, ଅଙ୍ଗନବାଡ଼ି କେନ୍ଦ୍ର ଗୃହର ନିର୍ମାଣ ଇତ୍ୟାଦି କାର୍ଯ୍ୟ ହାତକୁ ନିଆଯାଇପାରିବ। ଏହି ପରିପ୍ରେକ୍ଷୀରେ ମନରେଗା ପାଣ୍ଠିକୁ ସଦୁପଯୋଗ କରି କୃଷି ଓ ଅଣକୃଷି କ୍ଷେତ୍ରରେ ନିଆଯାଉଥିବା କାର୍ଯ୍ୟକ୍ରମ ଯଥା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ୟାପକ କରିବାର ସୁଯୋଗ ରହିଛି। ଏଥି ନିମନ୍ତେ କୃଷି କ୍ଷେତ୍ରରେ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ୟାପକ କରିବା ପାଇଁ ମନରେଗା ପାଣ୍ଠିକୁ ସଂଯୋଜନା ମାଧ୍ୟମରେ ଉପଯୋଗ କରିବା ପାଇଁ ଗୁରୁତ୍ୱ ଦିଆଯିବ। କୃଷି ଜୀବିକା ନିର୍ବାହର ଏକ ସର୍ବୋତ୍ତମ ପନ୍ଥା ଅଟେ, କାରଣ ଏହା ବାସ୍ତବ ସମ୍ପଦ, ଉତ୍ତମ ନୈତିକତା ଓ ଆନନ୍ଦ ପ୍ରଦାନ କରିଥାଏ। କୃଷି ଆମର ଅର୍ଥନୀତିର ଜୀବନରେଖା। ଏହା ସଂଖ୍ୟାଧିକ ଲୋକଙ୍କୁ ଜୀବିକା ଓ ଖାଦ୍ୟ ନିରାପତ୍ତା ପ୍ରଦାନ କରିଥାଏ। ଆମର ଖ୍ୟାତନାମା ସ୍ୱଭାବ କବି ଗଙ୍ଗାଧର ମେହେର କୃଷିର ମହିମା ବର୍ଣ୍ଣନା କରି କହିଛନ୍ତି, କୃଷି ତୋର ବେଦରେ, କୃଷି ତୋ ପୁରାଣ, କୃଷି ବିନା ରହିନ ପାରଇ ପରାଣ, କୃଷି ଘେନି ନୃପତି, କୃଷି ଘେନି ସଭ୍ୟ, କୃଷି ବଳେ ଆୟୁ ଶ୍ରୀ ସମ୍ପଦ ସକଳ ହୁଏ ଲଭ୍ୟ ହେ। ମୁଁ ଏଥିସହିତ କୃଷି ବଜେଟକୁ କୃଷିର ଉନ୍ନତି, କୃଷକ ସମାଜର କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ଆର୍ଥିକ ପରିଚାଳନାର ମୁଖ୍ୟାଂଶ। ସୁଚିନ୍ତିତ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ନିରବଚ୍ଛିନ୍ନ ଭାବରେ ପାରଦର୍ଶିକତା ଲାଭ କରି ଆସୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ନିରବଚ୍ଛିନ୍ନ ଭାବେ ବିତ୍ତୀୟ ଉତ୍ତରଦାୟୀ ବଜେଟ୍ ପରିଚାଳନା ଅଧିନିୟମ 2005, FRBM Act 2005ରେ ନିର୍ଦ୍ଧାରିତ ଆର୍ଥିକ ସୂଚକାଙ୍କ ଗୁଡ଼ିକୁ ହାସଲ କରିବାରେ ଆମ ରାଜ୍ୟ କେବେ ବି ବିଚ୍ୟୁତ ହୋଇନାହିଁ। ଫଳପ୍ରଦ ସମ୍ବଳ ସଂଗ୍ରହ ଓ ଖର୍ଚ୍ଚ ସୁବ୍ୟବସ୍ଥାକରଣ ହେତୁ ରାଜ୍ୟ ସରକାର ବିଗତ 20 ବର୍ଷ ମଧ୍ୟରେ ଆର୍ଥିକ ପରିସରକୁ ବ୍ୟାପକ କରିବାରେ ସଫଳ ହୋଇଛନ୍ତି। ଆର୍ଥିକ ପରିସର ବୃଦ୍ଧି ଦ୍ୱାରା ଉପଲବ୍ଧ ସମ୍ବଳକୁ ଭୌତିକ, ସାମାଜିକ ଓ ମାନବ ପୁଞ୍ଜିର ବିକାଶ ନିମନ୍ତେ ଫଳପ୍ରଦ ଭାବେ ନିୟୋଜନ କରାଯାଇଛି। ରାଜ୍ୟର ଯୋଜନା କାର୍ଯ୍ୟକ୍ରମ ବ୍ୟୟ ଅଟକଳ 2007-8 ଆର୍ଥିକ ବର୍ଷରେ 5105 କୋଟି ଥିଲାବେଳେ 11 ବର୍ଷ ଭିତରେ 2018-19 ସଂଶୋଧିତ ଅଟକଳ ଅନୁଯାୟୀ ଏହା 12 ଗୁଣ ବୃଦ୍ଧି ପାଇ 62,000 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ପୁଞ୍ଜି ଅଟକଳ 2007-8ରେ 2843 କୋଟି ଟଙ୍କା ଥିଲାବେଳେ 2018-19 ସଂଶୋଧିତ ଅଟକଳରେ ତାହା 23,655 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 5% ଅଟେ। ଏହି ପୁଞ୍ଜି ବ୍ୟୟ ଅଟକଳ ରାଜସ୍ୱ ହିସାବର ବଳକା ଅର୍ଥ ଏବଂ କିଛି ସରକାରୀ ଋଣ ଦ୍ୱାରା ଭରଣା ହେଉଛି। 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 10,555 କୋଟି ଟଙ୍କା ହେବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ଘରୋଇ ଉତ୍ପାଦର 2.9 ପ୍ରତିଶତରେ ରହିବ। ଟିକସ ସଂଗ୍ରହ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଏବଂ ବର୍ଷ ଶେଷରେ ଋଣ ଭାର ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ ଯଥାକ୍ରମେ 6% ଏବଂ 18% ରହିବାର ଆଶା କରାଯାଉଛି। 2019-20 ଆର୍ଥିକ ବର୍ଷର ବଜେଟ୍ ଅଟକଳ। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। 2019-20 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ଏହି ଆର୍ଥିକ ବର୍ଷରେ ପୁଞ୍ଜି ଅଟକଳ 24,723 କୋଟି ଟଙ୍କା, ଯାହା ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 4.5% ଅଟେ। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ମୋଟ ବ୍ୟୟ ବରାଦ ପ୍ରାୟ 11,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ପୁନଶ୍ଚ ଚଳିତ ବର୍ଷ କାର୍ଯ୍ୟକ୍ରମ ବ୍ୟୟ ବରାଦ ବଜେଟର ମୋଟ ବ୍ୟୟକଳର ଅଧାରୁ ଅଧିକ ଅଟେ। 2019-20 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥ ଉତ୍ସ। 2019-20 ଆର୍ଥିକ ବର୍ଷର ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,15,266 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ପ୍ରାପ୍ତିରୁ 23,734 କୋଟି ଟଙ୍କା ଭରଣା ହେବ ବୋଲି ଆକଳନ କରାଯାଇଛି। 2019-20 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତିରେ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 33,000 କୋଟି ଟଙ୍କା, ରାଜ୍ୟ ଅଣଟିକସ ରାଜସ୍ୱ 12,500 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ 29,207 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଅନୁଦାନ 30,559 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଦ୍ରବ୍ୟ ଓ ସେବା ଶୁଳ୍କ କ୍ଷତିପୂରଣକୁ ଅନୁଦାନ ହିସାବରେ ନିଆଯାଇଥିବାରୁ କେନ୍ଦ୍ରୀୟ ଅନୁଦାନରେ ମୁଖ୍ୟତଃ ବୃଦ୍ଧି ଘଟିଛି। 2019-20 ଆର୍ଥିକ ବର୍ଷରେ ନିଜସ୍ୱ ଟିକସ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.1% ହେବ। ପ୍ରମୁଖ ପ୍ରାଥମିକତା। ଏହି ବଜେଟରେ ରାଜ୍ୟ ଜନସାଧାରଣଙ୍କ ନିମନ୍ତେ କୃଷି ଉତ୍ପାଦନ, ଓ ଉତ୍ପାଦକତାର ବୃଦ୍ଧି, ଜଳସେଚନର ସମ୍ପ୍ରସାରଣ, ସ୍ୱାସ୍ଥ୍ୟ ସେବାର ଉନ୍ନତି, ଶିକ୍ଷା ଓ ବୃତ୍ତିଗତ ଶିକ୍ଷା, ଯୁବଶକ୍ତିରେ ବିନିଯୋଗ, ପାନୀୟ ଜଳର ଉପଲବ୍ଧତା, ପରିମଳ, ଉତ୍ତମ ଜୀବିକାର ସୁଯୋଗ, ସାମାଜିକ ସୁରକ୍ଷା, ବିଦ୍ୟୁତ ଯୋଗାଣ ଓ ଗ୍ରାମ୍ୟ ସଂଯୋଗୀକରଣ ଉପରେ ଅଗ୍ରାଧିକାର ଦିଆଯାଇଛି। ଏତଦ୍ ବ୍ୟତୀତ ବାତ୍ୟା ଫନି ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଓ ବିପର୍ଯ୍ୟୟ ସ୍ଥିତିସ୍ଥାପକ ଭିତ୍ତିଭୂମି ନିର୍ମାଣ ମଧ୍ୟ ଆମର ପ୍ରାଥମିକତା ଅଟେ। ଭିତ୍ତିଭୂମି କ୍ଷେତ୍ରରେ ପରିବର୍ତ୍ତିତ ପୁଞ୍ଜି ଲଗାଣ ଦ୍ୱାରା ଆର୍ଥିକ କାରବାରର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, MSME ଓ ସେବା ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ମୁଁ ଏହି ବଜେଟର ମୁଖ୍ୟ ଦିଗ ଗୁଡ଼ିକ ଉପରେ ଆଲୋକପାତ କରିବାକୁ ଯାଉଛି। ଅନରେବୁଲ୍ ସ୍ପିକର ସାର୍, ଶିକ୍ଷା ଓ ଦକ୍ଷତା ବିକାଶ ମାନବ ସମ୍ବଳର ବିକାଶକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନିଯୁକ୍ତି ଓ ଜୀବିକା ନିର୍ବାହରେ ସହାୟକ ହୁଏ। ଏ କ୍ଷେତ୍ରରେ ଆମେ 19,492 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଆମର ପ୍ରାଥମିକତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ଯ୍ୟାୟକ୍ରମେ ସ୍ଥାପନ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। 2019-20 ଆର୍ଥିକ ବର୍ଷରେ ଏହି ବିଦ୍ୟାଳୟ ଗୁଡ଼ିକର ସ୍ଥାପନା ଓ ପରିଚାଳନା ପାଇଁ ମୁଁ 300 କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ରଖୁଛି। ସମଗ୍ର ଶିକ୍ଷା ଅଭିଯାନ ଓ ମଧ୍ୟାହ୍ନ ଭୋଜନ ଯୋଜନା ପାଇଁ ଯଥାକ୍ରମେ 2550 କୋଟି ଟଙ୍କା ଏବଂ 544 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିସହିତ ସମଗ୍ର ଶିକ୍ଷା ଅଭିଯାନରେ ଦରମା ଖର୍ଚ୍ଚର କିଛି ଅଂଶ ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ନିମନ୍ତେ ଯଥାକ୍ରମେ 278 କୋଟି ଟଙ୍କା ଏବଂ 58 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ବହନ କରିବେ। ବିଦ୍ୟାଳୟରେ ଅବିରତ ମଧ୍ୟାହ୍ନ ଭୋଜନକୁ ସୁନିଶ୍ଚିତ କରିବା ନିମନ୍ତେ ଏକ SMS ଯୁକ୍ତ ପରିଚାଳନା ବ୍ୟବସ୍ଥା ଦୈନିକ ଭିତ୍ତିରେ କାର୍ଯ୍ୟକ୍ଷମ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ଦକ୍ଷତାକୁ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ପ୍ରାୟ 5,50,000 ଛାତ୍ରଛାତ୍ରୀଙ୍କୁ 7300ଟି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସରେ ଶିକ୍ଷା, ରହିବାର ବ୍ୟବସ୍ଥା, ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି, ଯାହା ଦେଶର ସର୍ବବୃହତ୍ କାର୍ଯ୍ୟକ୍ରମ। ଅନୁସୂଚିତ ଜନଜାତି ଛାତ୍ରୀ ନିବାସ ଓ ନଗରାଞ୍ଚଳରେ ଛାତ୍ରନିବାସ ନିର୍ମାଣ ପାଇଁ 227 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମେଧାବୀ ଛାତ୍ରମାନଙ୍କୁ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପ୍ରଦାନ କରୁଛୁ। ବିଭିନ୍ନ ବର୍ଗର ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ଓ 5,40,000 ଛାତ୍ରଛାତ୍ରୀ ପୋଷ୍ଟ ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଶା ବାଳିକା ପ୍ରୋତ୍ସାହନ ଯୋଜନା ଅଧୀନରେ 2,50,000ରୁ ଅଧିକ ଛାତ୍ରୀ ପ୍ରି ମେଟ୍ରିକ୍ ବୃତ୍ତି ପାଉଛନ୍ତି। ଏହିସବୁ ବୃତ୍ତି ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦେୟ ହସ୍ତାନ୍ତର DBT ଜରିଆରେ ପ୍ରକ୍ରିୟାରେ ପ୍ରେରଣ ପୋର୍ଟାଲ ମାଧ୍ୟମରେ ଜମା କରାଯାଉଛି। 2019-20 ଆର୍ଥିକ ବର୍ଷରେ ମୁଁ ଏଥିପାଇଁ 1425 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଉଚ୍ଚଶିକ୍ଷା ଜ୍ଞାନର ଏକ ଉତ୍ସ ଏବଂ ଏହା ଉପଯୋଗ ଯୁବକ ଯୁବତୀମାନଙ୍କ ପାଇଁ ଉଚ୍ଚମାନର ନିଯୁକ୍ତି ସୃଷ୍ଟି କରେ। ଏତଦ୍ ବ୍ୟତୀତ ଜାତୀୟ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଯଥା IIT, IIIT, NLU, NISER, IIM, NIT ଏବଂ NIFT ରାଜ୍ୟରେ ଗଢ଼ି ଉଠିବା ଫଳରେ ଓଡ଼ିଶା ଏକ ଶୈକ୍ଷିକ କେନ୍ଦ୍ରରେ ପରିଣତ ହେବା ସଙ୍ଗେ ସଙ୍ଗେ ଏହା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଏକ ଆହ୍ୱାନ ଓ ସୁଯୋଗ ଆଣିଦେଇଛି। ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ଓ ମନୋନୀତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତର କରିବା ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା Odisha Higher Education Programme for Excellence and Equity କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକଳ୍ପ ନିମନ୍ତେ 5 ବର୍ଷ ପାଇଁ 1020 କୋଟି ଟଙ୍କା ଆକଳନ କରାଯାଇଛି। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 150 କୋଟି ଟଙ୍କା ଲାପଟପ୍ ବିତରଣ, ବୃତ୍ତି ସମ୍ପର୍କିତ ପରାମର୍ଶ ଏବଂ ତାଲିମ ପ୍ରଦାନ ଉଦ୍ଦେଶ୍ୟରେ 47 କୋଟି ଟଙ୍କା ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ନିମନ୍ତେ 63 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ମୁଁ ଉଚ୍ଚତର ଶିକ୍ଷା ଓ ବୈଷୟିକ ଶିକ୍ଷା ନିମନ୍ତେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଯୋଜନାର 225 କୋଟି ଟଙ୍କା ବ୍ୟୟବରାଦ କରୁଛି, ଯେଉଁଥିରେ 40% ରାଜ୍ୟ ଅଂଶଧନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବ୍ୟାପକ ପଦକ୍ଷେପ ଦ୍ୱାରା ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଯୋଗୁଁ ମାନବ ସମ୍ବଳର ଗୁଣାତ୍ମକ ବିକାଶ ହୋଇଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 190 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପ ଅଧୀନରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର ଓ ITI ପଲିଟେକ୍ନିକ୍ର ଉନ୍ନତିକରଣ ସହିତ ଉଚ୍ଚତର ଦକ୍ଷତା ବିକାଶ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ। ଅନରେବୁଲ୍ ସ୍ପିକର ସାର୍, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଣ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହି ଯୋଜନା ଦ୍ୱାରା ସର୍ବସାଧାରଣଙ୍କ ନିମନ୍ତେ ସମନ୍ୱିତ, ନିଶ୍ଚିତ ଓ ମାଗଣା ସ୍ୱାସ୍ଥ୍ୟ ସେବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଉପଲବ୍ଧ କରାଯାଉଛି। ସର୍ବସାଧାରଣଙ୍କ ଆୟ, ସାମାଜିକ ସ୍ଥିତି ଓ ବାସସ୍ଥାନ ନିର୍ବିଶେଷରେ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଣ ଏବଂ 70 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରମାନଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ବାହାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ନିମନ୍ତେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ପ୍ରଦାନ ଏହାର ଦୁଇଟି ଉପାଦାନ ଅଟେ। ମହିଳାମାନଙ୍କ ବାର୍ଷିକ ବୀମା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏଥି ନିମନ୍ତେ 2019-20 ଆର୍ଥିକ ବର୍ଷରେ 1203 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏଥିପାଇଁ 578 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମି ଯୋଗାଇ ଦେବା ପାଇଁ 1365 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡାକ୍ତରମାନଙ୍କର ଉପସ୍ଥିତି ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏକ ଜରୁରୀ ଆବଶ୍ୟକତା ଅଟେ। ଡାକ୍ତରମାନଙ୍କର ଆବଶ୍ୟକତା ପୂରଣ କରିବା ତଥା ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ନିମନ୍ତେ ରାଜ୍ୟରେ 10ଟି ନୂତନ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତନ୍ମଧ୍ୟରୁ କୋରାପୁଟ, ବାରିପଦା, ବଲାଙ୍ଗୀର ଓ ବାଲେଶ୍ୱରଠାରେ ଚାରି ଗୋଟି ଭେଷଜ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଭେଷଜ ମହାବିଦ୍ୟାଳୟରେ 100 ଡାକ୍ତରୀ ଛାତ୍ରଙ୍କର ଅଧ୍ୟୟନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ ଭେଷଜ ମହାବିଦ୍ୟାଳୟ ଗୁଡ଼ିକ ପର୍ଯ୍ୟାୟକ୍ରମେ ସ୍ଥାପନ କରାଯିବ। ଏଥି ନିମନ୍ତେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆପଣମାନେ ଜାଣି ଖୁସି ହେବେ ଯେ 2019-20 ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ମୋଟ ବ୍ୟୟବରାଦ 6828 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 10% ଅଧିକ ଅଟେ। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଏକ ପ୍ରମୁଖ ପ୍ରାଥମିକତା। 2000 ମସିହାରେ ଗ୍ରାମାଞ୍ଚଳର 4 ଲକ୍ଷ ଅଧିବାସୀଙ୍କୁ ଏବଂ ନଗରାଞ୍ଚଳର 31 ଲକ୍ଷ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦିଆଯାଉଥିବା ବେଳେ ବିଗତ 18 ବର୍ଷ ଭିତରେ ସରକାର ଉଲ୍ଲେଖନୀୟ ପଦକ୍ଷେପ ନେଇ ଗ୍ରାମାଞ୍ଚଳର ପ୍ରାୟ 44% ଓ ସହରାଞ୍ଚଳର ପ୍ରାୟ 90% ଜନସାଧାରଣଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ ଆମେ ଗ୍ରାମାଞ୍ଚଳର 55% ଓ ନଗରାଞ୍ଚଳର ସମସ୍ତ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବାକୁ ଏକ ଯୋଜନା ହାତକୁ ନେଇଛୁ। ପୁନଶ୍ଚ 114ଟି ପୌରାଞ୍ଚଳ ନିକାୟ ସଂସ୍ଥାର ୱାର୍ଡ଼ଗୁଡ଼ିକୁ 793ଟି ପ୍ରକଳ୍ପ ଜରିଆରେ 703 କୋଟି ଟଙ୍କା ପୁଞ୍ଜି ନିବେଶ ମାଧ୍ୟମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବାକୁ ଯୋଜନା କରାଯାଉଛି। ଆମେ 44ଟି ପ୍ରକଳ୍ପକୁ ସମ୍ପନ୍ନ କରିସାରିଛୁ ଏବଂ ଅବଶିଷ୍ଟ 642ଟି ପ୍ରକଳ୍ପକୁ 2019-20 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଜଳ ପରୀକ୍ଷା ନିଶ୍ଚିତ କରିବା ପାଇଁ ଗୋଟିଏ ରାଜ୍ୟସ୍ତରୀୟ ଓ ଆଠଟି ଆଞ୍ଚଳିକ ପରୀକ୍ଷାଗାରର ସରକାରୀ ବେସରକାରୀ ଭାଗିଦାରୀରେ ପ୍ରତିଷ୍ଠା ହୋଇଛି। ପ୍ରଥମ ଥର ପାଇଁ ସରକାରୀ ବେସରକାରୀ ଭାଗିଦାରୀରେ 188 କୋଟି ଟଙ୍କା ବ୍ୟୟ ଅଟକଳରେ ଭୁବନେଶ୍ୱରର ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ସମ୍ପନ୍ନ ହୋଇଛି। ସେହିପରି 372 କୋଟି ଟଙ୍କା ବ୍ୟୟ ଅଟକଳରେ EPC ପ୍ରକ୍ରିୟାରେ ବୃହତ୍ ବ୍ରହ୍ମପୁର ସହରର ଜଳ ଯୋଗାଣ ବ୍ୟବସ୍ଥାର ଉନ୍ନତିକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ରୂପେ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବା ଆଭିମୁଖ୍ୟ ନେଇ ଆମେ ଗତ ବର୍ଷ ପାଇକ ବିଦ୍ରୋହର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବକ୍ସି ଜଗବନ୍ଧୁ ନିଶ୍ଚୟ ଜଳ ଯୋଗାଣ ଯୋଜନା ପ୍ରଣୟନ କରିଥିଲୁ। 2019-20 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଜଳ ଯୋଗାଣ ପାଇଁ 2740 କୋଟି ଟଙ୍କା ଏବଂ ନଗରାଞ୍ଚଳରେ ଜଳ ଯୋଗାଣ ପାଇଁ 385 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖାଯାଇଛି, ଯାହାକି ଗତ ବର୍ଷ ତୁଳନାରେ ଅଧିକ ଅଟେ। ଏତଦ୍ ବ୍ୟତୀତ ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯୋଜନା NRDWP ଅଧୀନରେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ ସମ୍ବଳ ସମେତ ବଜେଟ୍ ବହିର୍ଭୂତ ସମ୍ବଳ ବିନିଯୋଗ କରି ସମନ୍ୱୟ ଭିତ୍ତିରେ ଆମେ ଜଳ ଯୋଗାଣ ପ୍ରକଳ୍ପ କରୁଛୁ। ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଅନୁଦାନରେ 7ଟି ଜିଲ୍ଲାର 645ଟି ଗ୍ରାମକୁ ଜଳ ଯୋଗାଣ ପାଇଁ 550 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଓଡ଼ିଶା ଖଣିଜ ସମ୍ପଦ ପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ, Odisha Mineral Bearing Area Development Corporation OMBADA ପାଣ୍ଠିରୁ 8ଟି ଖଣିଜ ଦ୍ରବ୍ୟ ଥିବା ଜିଲ୍ଲାର 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ 450 କୋଟି ଟଙ୍କା ଅଟକଳରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ପରିକଳ୍ପନା କରାଯାଉଛି। ଏତଦ୍ ବ୍ୟତୀତ ଜିଲ୍ଲା ଖଣିଜ ପାଣ୍ଠି DMF ରୁ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖାଯାଇଛି। ଏହିପରି 2019-20 ଆର୍ଥିକ ବର୍ଷରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ସର୍ବମୋଟ ପୁଞ୍ଜି ନିବେଶ 5000 କୋଟି ଟଙ୍କା ହେବ। ସ୍ୱଳ୍ପ ସଂଖ୍ୟକ ଶୌଚାଳୟରୁ ଗ୍ରାମାଞ୍ଚଳର ପାଖାପାଖି 85%ରୁ ଅଧିକ ବାସଗୃହରେ ଶୌଚାଳୟ ନିର୍ମାଣ ହୋଇସାରିଛି। 2019-20 ଆର୍ଥିକ ବର୍ଷରେ ଅବଶିଷ୍ଟ 12,25,000 ବାସଗୃହକୁ ଶୌଚାଳୟର ସୁବିଧା ଯୋଗାଇ ଦେବାର ଯୋଜନା ଅଛି। ସ୍ୱଳ୍ପ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 2500 କୋଟି ଟଙ୍କା ଓ ସହରାଞ୍ଚଳ ପାଇଁ 300 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। ଗୃହ ନିର୍ମାଣ। ସମସ୍ତ ପରିବାର ପାଇଁ ପକ୍କା ଛାତର ବ୍ୟବସ୍ଥା କରିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅଭିଳାଷ ଥିଲା। ଏହି ଅଭିଳାଷକୁ ଆଗେଇ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱରେ ବିଜୁ ପକ୍କା ଘର ଓ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପ୍ରାୟ 22 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଛି। ପରନ୍ତୁ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଉପକୂଳବର୍ତ୍ତୀ ଅଞ୍ଚଳରେ ଗୃହ ଓ ସମ୍ପତ୍ତିର ବ୍ୟାପକ କ୍ଷତି ଘଟାଇଛି। ଚଳିତ ବର୍ଷ ଫନି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଆମେ ଅତିରିକ୍ତ 5 ଲକ୍ଷ ପକ୍କା ଘର ନିର୍ମାଣ କରିବାକୁ ଯୋଜନା କରିଛୁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନାରେ 4820 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଆମେ ମଧ୍ୟ ନଗରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆଉ 400 କୋଟି ଟଙ୍କାର ବ୍ୟୟ ବରାଦ କରିଛୁ। ଏତଦ୍ ବ୍ୟତୀତ ଓମ୍ବାଡ, DMF ଓ ନିର୍ମାଣ ଶ୍ରମିକ ପାଣ୍ଠିର ସଂଯୋଜନାରେ ଅଧିକ ଗୃହ ନିର୍ମାଣ କରାଯିବ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ଏବଂ ବସ୍ତିଗୁଡ଼ିକୁ ଆବଶ୍ୟକ ଭିତ୍ତିଭୂମି ସେବା ଓ ସୁଖ ସୁବିଧା ଯୋଗାଇ ଦେଇ ବାସୋପଯୋଗୀ କରିବା ପାଇଁ ଆମେ ଜାଗା ମିଶନ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ ଯାବତ୍ 50,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରି ସମସ୍ତ 114ଟି ପୌରାଞ୍ଚଳ ନିକାହ ସଂସ୍ଥାକୁ ଅନ୍ତର୍ଭୁକ୍ତ କରି 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଉପକୃତ କରିବା ପାଇଁ 2019-20 ଆର୍ଥିକ ବର୍ଷରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟ ନେତୃତ୍ୱରେ ମହିଳାମାନଙ୍କ ସଶକ୍ତିକରଣ ଓ ଶିଶୁମାନଙ୍କର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଅଭିନବ ମମତା ଯୋଜନା ଅଧୀନରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 1655 କୋଟି ଟଙ୍କା ହସ୍ତାନ୍ତର କରାଯାଇ ସାରିଛି। ମମତା ଯୋଜନା ପାଇଁ 2019-20 ଆର୍ଥିକ ବର୍ଷରେ 305 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖାଯାଇଛି। 6 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପୌଷ୍ଟିକ ଏବଂ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଉଦ୍ଦେଶ୍ୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ICDS ପ୍ରଣୟନ କରାଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଅର୍ଥ ଯୋଗାଇ ଦେବେ। ଏଥି ନିମନ୍ତେ 2095 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଏତଦ୍ ବ୍ୟତୀତ ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟକାରିତା ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 351 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପ୍ରମୁଖ କାର୍ଯ୍ୟକ୍ରମ ମିଶନ ଶକ୍ତି ଅଧୀନରେ ଆମେ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୂଳଧନ ହିସାବରେ 15,000 ଟଙ୍କା ଯୋଗାଇ ଦେଇଛୁ। ପୁନଶ୍ଚ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 25 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ହିସାବରେ ଯୋଗାଇ ଦିଆଯାଇଛି। ମହିଳା ଗୋଷ୍ଠୀଙ୍କର ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଜାରରୁ ତାଙ୍କ ଇଚ୍ଛା ମୁତାବକ ସ୍ମାର୍ଟଫୋନ୍ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ସୁଧମୁକ୍ତ ଋଣ ପାଇବେ।
ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଅଧୀନରେ ସେମାନଙ୍କର ସଂଘ ପାଇଁ 301 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ରଖୁଛି। ମିଶନ ଶକ୍ତି ଗୃହ ଯୋଜନା ଅଧୀନରେ 2019-20 ଆର୍ଥିକ ବର୍ଷରେ ଗ୍ରାମ ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଅତିରିକ୍ତ 130 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋଟ ଉପରେ ମହିଳା ଓ ଶିଶୁ ବିକାଶ ପାଇଁ ବଜେଟରେ 3457 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ଗ୍ରାମୀଣ ଶ୍ରମିକମାନଙ୍କର ଜୀବିକା ନିରାପତ୍ତା ପାଇଁ ବର୍ଷରେ ଅନ୍ୟୁନ 100 ଶ୍ରମ ଦିବସ ବାଧ୍ୟତାମୂଳକ ଭାବେ ଯୋଗାଇ ଦେବାର ବ୍ୟବସ୍ଥା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମରେ ରହିଛି। ଏହି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ବ୍ୟବସ୍ଥା ଅଛି। ଏହି ଯୋଜନା ଅନ୍ତର୍ଗତ ମେଟେରିଆଲ କମ୍ପୋନେଣ୍ଟ ପାଇଁ କେନ୍ଦ୍ର ଓ ରାଜ୍ୟର ଅଂଶଧନ ଅନୁପାତ ଯଥାକ୍ରମେ 75:25 ଅଟେ। ଏଥି ନିମନ୍ତେ 1201 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗ୍ରାମାଞ୍ଚଳର ଲୋକମାନଙ୍କ ମଜୁରୀକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସହାୟତା ପ୍ରାପ୍ତି ପୂର୍ବରୁ ଠିକ୍ ସମୟରେ ମଜୁରୀ ପୈଠ କରିବା ଉଦ୍ଦେଶ୍ୟରେ ମନରେଗା ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କା କର୍ପସ୍ ପାଣ୍ଠି ସୃଷ୍ଟି କରାଯାଇଛି। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ଗ୍ରାମୀଣ ଶ୍ରମିକମାନଙ୍କର ଜୀବିକା ନିରାପତ୍ତା ପାଇଁ ବର୍ଷରେ ଅନ୍ୟୁନ 100 ଶ୍ରମ ଦିବସ ବାଧ୍ୟତାମୂଳକ ଭାବେ ଯୋଗାଇ ଦେବାର ବ୍ୟବସ୍ଥା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଅଧିନିୟମରେ ରହିଛି। ଏହି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ବ୍ୟବସ୍ଥା ଅଛି। ଏହି ଯୋଜନା ଅନ୍ତର୍ଗତ ମେଟେରିଆଲ କମ୍ପୋନେଣ୍ଟ ପାଇଁ କେନ୍ଦ୍ର ଓ ରାଜ୍ୟର ଅଂଶଧନ ଅନୁପାତ ଯଥାକ୍ରମେ 75:25 ଅଟେ। ଏଥି ନିମନ୍ତେ 1201 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗ୍ରାମାଞ୍ଚଳର ଲୋକମାନଙ୍କ ମଜୁରୀକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସହାୟତା ପ୍ରାପ୍ତି ପୂର୍ବରୁ ଠିକ୍ ସମୟରେ ମଜୁରୀ ପୈଠ କରିବା ଉଦ୍ଦେଶ୍ୟରେ ମନରେଗା ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କା କର୍ପସ୍ ପାଣ୍ଠି ସୃଷ୍ଟି କରାଯାଇଛି। ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଗରିବ ପରିବାରକୁ ଜୀବନ ଧାରଣ ପାଇଁ ଜୀବିକା ସୁଯୋଗ ସୃଷ୍ଟି କରି ଦାରିଦ୍ର୍ୟରୁ ମୁକ୍ତି ପ୍ରଦାନ କରି ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାର ମୂଳ ଲକ୍ଷ୍ୟ। ଏଥିପାଇଁ ରାଜ୍ୟର 40% ଅଂଶ ସମେତ 580 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ମାଧ୍ୟମରେ ଗ୍ରାମାଞ୍ଚଳରେ ସହରାଞ୍ଚଳର ସୁବିଧା ଉପଲବ୍ଧ କରିବା ନିମନ୍ତେ 80 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପାଇଁ ଅର୍ଥ ହସ୍ତାନ୍ତର କରାଯାଉଛି। ପଞ୍ଚାୟତରାଜ ସଂସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 2682 କୋଟି ଟଙ୍କା ଏବଂ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 1898 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଏହା ଗ୍ରାମ୍ୟ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବା ପାଇଁ ସହାୟକ ହେବ। ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତିକରଣ। ଅନୁସୂଚିତ ଜାତି ଓ ଜନଜାତିର ଉନ୍ନତି ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଶେଷତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ନିଯୁକ୍ତି ଓ ଜୀବିକା, ଦକ୍ଷତା ବିକାଶ, ଆବାସ ଏବଂ ବିଦ୍ୟୁତୀକରଣ ସମ୍ବନ୍ଧୀୟ ଯୋଜନାଗୁଡ଼ିକର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। 2019-20 ଆର୍ଥିକ ବର୍ଷରେ 13,580 କୋଟି ଟଙ୍କା ଅନୁସୂଚିତ ଜନଜାତି ସବ୍ କମ୍ପୋନେଣ୍ଟ ଅଧୀନରେ ଏବଂ 10,180 କୋଟି ଟଙ୍କା ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟ ଅଧୀନରେ ବ୍ୟୟବରାଦ କରାଯାଇଛି। ଏହିପରି ଭାବେ ମୋଟ 23,760 କୋଟି ଟଙ୍କା ଚିହ୍ନିତ ଯୋଜନା ପାଇଁ କାର୍ଯ୍ୟକ୍ରମ ବଜେଟରେ ବ୍ୟୟବରାଦ କରାଯାଇଛି। ଦିବ୍ୟାଙ୍ଗମାନଙ୍କର ସାମାଜିକ ନିରାପତ୍ତା ଓ ସଶକ୍ତିକରଣ। ସମାଜର ଦୁର୍ବଳ ଓ ଅବହେଳିତ ବର୍ଗର ଆବଶ୍ୟକତା ପୂରଣ କରିବା ପାଇଁ ଆମ ସରକାର ଅଙ୍ଗୀକାରବଦ୍ଧ। ଆମ ସରକାର ସାମାଜିକ ନିରାପତ୍ତା ଭତ୍ତା ପ୍ରଦାନକୁ ବ୍ୟାପକ କରିଛନ୍ତି। ବର୍ତ୍ତମାନ ମଧୁବାବୁ ପେନ୍ସନ୍ ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ କେନ୍ଦ୍ର ସରକାର 20 ଲକ୍ଷ ହିତାଧିକାରୀଙ୍କୁ ମାସିକ ଭତ୍ତା କେବଳ 200 ଟଙ୍କା ଦେଉଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 700 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2019-20 ଆର୍ଥିକ ବର୍ଷରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2120 କୋଟି ଟଙ୍କା ଏବଂ NSAP ପାଇଁ 838 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଦୁସ୍ଥ ଓ ନିରାଶ୍ରୟ ଜନସାଧାରଣଙ୍କ କଲ୍ୟାଣ ପାଇଁ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଯାହାକି ବୃଦ୍ଧାଶ୍ରମ ଏବଂ ବରିଷ୍ଠ ନାଗରିକଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। କିନ୍ନର ଓ ଅନ୍ୟ ଦୁର୍ବଳ ବର୍ଗ, ଭିକ୍ଷୁକ, ନିଶା ସେବନରୁ ମୁକ୍ତ ହୋଇଥିବା ବ୍ୟକ୍ତି ଏବଂ ନିଷ୍ପେଷିତ ଦାଦନ ଶ୍ରମିକଙ୍କର ଥଇଥାନ ନିମନ୍ତେ ବ୍ୟୟବରାଦ କରାଯାଇଛି। ସାମଗ୍ରିକ ଭାବରେ ଏହି କ୍ଷେତ୍ର ପାଇଁ 3147 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 24% ଅଧିକ ଅଟେ। ଖାଦ୍ୟ ନିରାପତ୍ତା। ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିଲୋଗ୍ରାମ ପିଛା 1 ଟଙ୍କା ମୂଲ୍ୟରେ ପ୍ରତ୍ୟେକ ଅଗ୍ରାଧିକାର ଭିତ୍ତିକ ପରିବାରର ହିତାଧିକାରୀ ତଥା ଅନୁସୂଚିତ ଜାତି, ଜନଜାତି, ଛାତ୍ରଛାତ୍ରୀ ନିବାସର ଅନ୍ତେବାସୀମାନଙ୍କୁ NFSA ବ୍ୟତିରେକେ ଅତିରିକ୍ତ ସବସିଡ଼ି ପ୍ରଦାନ କରିବା ଜାରି ରଖିଛୁ। ଆମେ ନିଜସ୍ୱ ପାଣ୍ଠିରୁ ରାଜ୍ୟ ଶାଖା ନିରାପତ୍ତା ଯୋଜନା ପ୍ରଚଳନ କରିଛୁ। NFSରେ ଅନ୍ତର୍ଭୁକ୍ତ ହୋଇନଥିବା 23 ଲକ୍ଷରୁ ଉର୍ଦ୍ଧ୍ୱ ଅତିରିକ୍ତ ଅଧିକାରୀଙ୍କୁ କିଲୋଗ୍ରାମ ପିଛା 1 ଟଙ୍କା ମୂଲ୍ୟରେ ମାସକୁ 5 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯାଉଛି। ଏହି ଉଦ୍ଦେଶ୍ୟରେ ମୋଟ 1028 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନଗର ଉନ୍ନୟନ। ନଗରାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ସମ୍ବନ୍ଧରେ ମୁଁ ଏହା ପୂର୍ବରୁ ଆଲୋକପାତ କରିଛି। ନଗରାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଅର୍ବାନ୍ ଟ୍ରାନ୍ସଫର୍ମେସନ୍ ଇନିସିଏଟିଭ୍ ଉନ୍ନତି ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ପାଇଁ 370 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। 114ଟି ପୌରାଞ୍ଚଳ ନିକାୟ ସଂସ୍ଥାରେ ସ୍ମାର୍ଟ ପାର୍କ ନିର୍ମାଣ, ଉନ୍ନତ ଶବଦାହ ଗୃହ ଏବଂ ରାସ୍ତା ଆଲୋକୀକରଣ ପାଇଁ କମ୍ ବିଦ୍ୟୁତ ଉପଯୋଗ କରୁଥିବା LED light ସଂସ୍ଥାପନ ପାଇଁ ଏହି ଯୋଜନାରେ ଅଗ୍ରାଧିକାର ଦିଆଯିବ। ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ 400 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ନଗରାଞ୍ଚଳ ପୁନର୍ଜୀବନ ଏବଂ ନଗରାଞ୍ଚଳ ରୂପାନ୍ତରୀକରଣ ଯୋଜନା ଅନ୍ତର୍ଭୁକ୍ତ ଆମ ରାଜ୍ୟର 9ଟି ସହର ପାଇଁ 2019-20 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ପାଇଁ 51 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନଗରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଜର୍ମାନୀର KfW ସଂସ୍ଥାରୁ ସହାୟତା ଆଣି ଓଡ଼ିଶା ନଗରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି OIUDF ଜରିଆରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ 120 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। 2019-20 ଆର୍ଥିକ ବର୍ଷରେ ଜାଇକା ସହାୟତାରେ କାର୍ଯ୍ୟକାରୀ ହେଉଥିବା କଟକ ଓ ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ଉନ୍ନତିକରଣ ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ଭିତ୍ତିରେ ରାଜ୍ୟର ସହରାଞ୍ଚଳ ନିକାୟ ସଂସ୍ଥାକୁ ଯଥାକ୍ରମେ 542 କୋଟି ଟଙ୍କା ଓ 1288 କୋଟି ଟଙ୍କା ହସ୍ତାନ୍ତର କରାଯିବାର ପ୍ରସ୍ତାବ ଅଛି। ଏହା ନଗରାଞ୍ଚଳ ଜନସାଧାରଣଙ୍କୁ ମୌଳିକ ନାଗରିକ ସେବା ଯୋଗାଇ ଦେବାରେ ସମର୍ଥ ହେବ। ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ବ୍ୟୟ ଅଟକଳ 5579 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଶକ୍ତି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ହେତୁ ଶକ୍ତି କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶକ୍ତି କ୍ଷେତ୍ରର ଭିତ୍ତିଭୂମିର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏକ ଦୀର୍ଘମିଆଦୀ ଯୋଜନା କ୍ରମେ ପ୍ରାକୃତିକ ବିପର୍ଯ୍ୟୟ ନିରୋଧୀ ଶକ୍ତି ଭିତ୍ତିଭୂମିର ବିକାଶ ନିମନ୍ତେ ଆବଶ୍ୟକତା ଅନୁଭୂତ ହେଉଛି। ଏଥି ନିମନ୍ତେ ଆମେ ବିଭିନ୍ନ ବହୁଦେଶୀୟ ସଂସ୍ଥାଠାରୁ ଏକ ମିଡ଼ିୟମ୍ ଟର୍ମ ଷ୍ଟ୍ରାଟେଜି ପ୍ରସ୍ତୁତି ଲାଗି ବୈଷୟିକ ସହାୟତା ଲୋଡ଼ୁଛୁ। ନିରବଚ୍ଛିନ୍ନ ସଠିକ୍ ଭୋଲ୍ଟେଜର ବିଦ୍ୟୁତ ଯୋଗାଣ ନିମନ୍ତେ ଆମେ 4600 କୋଟି ଟଙ୍କା ପୁଞ୍ଜିନିବେଶ କରିବା ଦ୍ୱାରା ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ODSSP 2014-15 ଆର୍ଥିକ ବର୍ଷରୁ ହାତକୁ ନେଇଛୁ। ଏହି ଯୋଜନାରେ 473ଟି 33/11 KV substation ମଧ୍ୟରୁ ଅଦ୍ୟାବଧି 180ଟି ସବଷ୍ଟେସନ୍ ସମ୍ପୂର୍ଣ୍ଣ କରାଯାଇଛି ଓ ବଳକା ସବଷ୍ଟେସନ୍ 2019-20 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ କରାଯିବ। ଏଥି ନିମନ୍ତେ 2019-20 ବଜେଟରେ 533 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ନିମନ୍ତେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା ପାଇଁ ଓ ସୌଭାଗ୍ୟ ଦୀନଦୟାଲ ଉପାଧ୍ୟାୟ ଓ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ରାଜ୍ୟ ଅଂଶଧନ ବାବଦକୁ 840 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର କେନ୍ଦ୍ର ଅଂଶ କାର୍ଯ୍ୟନିର୍ବାହୀ ସଂସ୍ଥାଗୁଡ଼ିକୁ ସିଧାସଳଖ ହସ୍ତାନ୍ତର କରାଯିବ। କଟକ ଓ ଭୁବନେଶ୍ୱର ସହରାଞ୍ଚଳରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଣ ନିମନ୍ତେ ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶକ୍ତି ବିକାଶ ଯୋଜନାରେ ବିଦ୍ୟୁତ ସହ ସଞ୍ଚାରଣ ଓ ବିତରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ 2019-20 ଆର୍ଥିକ ବର୍ଷ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସଡ଼କ ଓ ରେଲ ପରିବହନ। ଆଧୁନିକ ଅର୍ଥନୈତିକ ବ୍ୟବସ୍ଥାରେ ସଡ଼କ ସଂଯୋଗୀକରଣ ଓ ଯୋଗାଯୋଗ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୂର୍ତ୍ତ ବିଭାଗ ମାଧ୍ୟମରେ ପ୍ରାୟ 1827 କିଲୋମିଟର ସଡ଼କର ଉନ୍ନତିକରଣ, 47ଟି ସେତୁ ଓ 4ଟି ରେଲୱେ ଓଭରବ୍ରିଜ୍ ନିର୍ମାଣ ନିମିତ୍ତ 4049 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିରେ ରାଜ୍ୟ ରାଜପଥ ଉନ୍ନୟନ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ରାଜପଥ ଦୋହରୀକରଣ ପାଇଁ 200 କୋଟି ଟଙ୍କା, PPP ମାଧ୍ୟମରେ ସଡ଼କ ପ୍ରକଳ୍ପ ନିମିତ୍ତ 65 କୋଟି ଟଙ୍କା, ବିଜୁ ଏକ୍ସପ୍ରେସୱେ ଯୋଜନାରେ 50 କୋଟି ଟଙ୍କା ଓ କେନ୍ଦ୍ର ସଡ଼କ ପାଣ୍ଠି ପ୍ରକଳ୍ପ ପାଇଁ 250 କୋଟି ଟଙ୍କା ପ୍ରସ୍ତାବ ଅନ୍ତର୍ଭୁକ୍ତ। ସଡ଼କ ଓ ସେତୁଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 785 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ 4322 କିମି ଗ୍ରାମୀଣ ରାସ୍ତା ନିର୍ମାଣ ନିମନ୍ତେ ଚଳିତ ଆର୍ଥିକ ବର୍ଷରେ 2900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। PMGSYରୁ ବାଦ ପଡ଼ିଥିବା ଜନବସତିର ସଂଯୋଗୀକରଣକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 301 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବିଜୁ ସେତୁ ଯୋଜନାରେ ନିର୍ମିତ ହେବାକୁ ଥିବା 181 ଗୋଟି ସେତୁ ନିମନ୍ତେ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହିତ PMGSYରେ ନିର୍ମିତ ସଡ଼କଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ 446 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ରେଲ ଭିତ୍ତିଭୂମିର ତ୍ୱରିତ ଉନ୍ନତିକରଣକୁ ପ୍ରାଧାନ୍ୟ ଦେଉଛୁ। ଏଥି ନିମନ୍ତେ ଚଳିତ ଆର୍ଥିକ ବର୍ଷରେ ରେଲ ପ୍ରକଳ୍ପରେ ବ୍ୟୟ ପାଇଁ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରାଶିକୁ ଖୋର୍ଦ୍ଧା ବଲାଙ୍ଗୀର, ନବରଙ୍ଗପୁର ଜୟପୁର ଓ ଜୟପୁର ମାଲକାନଗିରି ନୂତନ ରେଳପଥ ପ୍ରକଳ୍ପ ନିମନ୍ତେ ରାଜ୍ୟ ଅଂଶ ବାବଦରେ ବ୍ୟୟ କରାଯିବ। ରାଜ୍ୟରେ ବାଣିଜ୍ୟିକ ଦୃଷ୍ଟିରୁ ଲାଭପ୍ରଦ ରେଳପଥ ପ୍ରକଳ୍ପ ନିମନ୍ତେ ସରକାର 26% ଅଂଶଧନ SPP ମାଧ୍ୟମରେ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଗତ 5 ବର୍ଷ ଭିତରେ 327 କୋଟି ଟଙ୍କା ଦିଆଯାଇଛି। ଏଥିପାଇଁ 2019-20 ଆର୍ଥିକ ବର୍ଷ ନିମନ୍ତେ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ଆଭ୍ୟନ୍ତରୀଣ ନିରାପତ୍ତା ଏବଂ ନ୍ୟାୟିକ ପ୍ରଶାସନ ନିମନ୍ତେ 5291 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରୁ ନ୍ୟାୟାଳୟ, ଆରକ୍ଷୀ, ଅଗ୍ନିଶମ ସେବା ଓ କାରାଗାର, ଆବାସିକ ଗୃହ, ବାରାକ, ଆରକ୍ଷୀ ଆଧୁନିକୀକରଣ ଓ ସରଞ୍ଜାମ ପାଇଁ 761 କୋଟି ଟଙ୍କା ଉଦ୍ଦିଷ୍ଟ। ସହରାଞ୍ଚଳ ପୁଲିସ ତଥା ଟ୍ରାଫିକ୍ ପୁଲିସକୁ ପ୍ରାଥମିକତା ଦିଆଯିବ। ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଶିଳ୍ପ। ହସ୍ତତନ୍ତ ଓ ହସ୍ତଶିଳ୍ପ ଓଡ଼ିଶାର ମହାନ ସାଂସ୍କୃତିକ ପରମ୍ପରା ଏବଂ ବୁଣାକାରମାନଙ୍କର କଳାତ୍ମକ ନିପୁଣତାର ପ୍ରତୀକ। କୃଷି ପରେ ଏହା ସର୍ବାଧିକ କର୍ମନିଯୁକ୍ତି ସୃଷ୍ଟି କରିବାରେ ସହାୟକ ଅଟେ। ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ ଏବଂ ବୟନ ଶିଳ୍ପ କ୍ଷେତ୍ରରେ ଡିଜାଇନର ଉନ୍ନତି, ଉତ୍ପାଦକତାର ବୃଦ୍ଧି, ବିପଣନ ସହାୟତା, ଋଣର ଉପଲବ୍ଧି, ବୁଣାକାର ଓ ଚିତ୍ରକାର ମାନଙ୍କର ଦକ୍ଷତା ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ 183 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଜ୍ୟ ଅର୍ଥନୀତିରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ପ୍ରମୁଖ ମାଧ୍ୟମ ଅଟେ। ଏହି କ୍ଷେତ୍ର ନିମନ୍ତେ ଚଳିତ ବର୍ଷ 192 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଅଛି। ଚାହିଦା ମୁତାବକ ମନୋନୀତ ଅଞ୍ଚଳରେ MSME ବିପଣନ ପାର୍କ ସ୍ଥାପନ ହାତକୁ ନିଆଯିବ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ନୀତି ଓ ଓଡ଼ିଶା ଷ୍ଟାର୍ଟଅପ୍ ନୀତି ଅଧୀନରେ ପ୍ରଦତ୍ତ ପ୍ରୋତ୍ସାହନ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଅଭିବୃଦ୍ଧି ପାଇଁ ସହାୟକ ହେବ। ନିରବଚ୍ଛିନ୍ନ ଭାବରେ ବ୍ୟବସାୟିକ ଅଭିବୃଦ୍ଧି ସୁଯୋଗ ସୃଷ୍ଟି ଦ୍ୱାରା ଓଡ଼ିଶା ପୁଞ୍ଜି ନିବେଶ ନିମନ୍ତେ ଏକ ଆକର୍ଷଣୀୟ ଲକ୍ଷ୍ୟସ୍ଥଳରେ ପରିଣତ ହୋଇଛି। Go Swift, Go Smile, Go Plus ଏବଂ ଗୋ କେୟାର ଆଦି ବ୍ୟବସାୟିକ ସଂସ୍କାର ମାଧ୍ୟମରେ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରିବା ଇଜ୍ ଅଫ୍ ଡୁଇଂ ବିଜନେସ୍ର ଏକ ଅଂଶବିଶେଷ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ରେ ପୁଞ୍ଜି ନିବେଶକାରୀଙ୍କ ଆବଶ୍ୟକ ଆଶାତୀତ ଆଗ୍ରହ ତଥା 4,23,000 କୋଟି ପୁଞ୍ଜି ନିବେଶ ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି, ଯାହାକି 5,91,000 କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପର ସଫଳତାର ପ୍ରମାଣ ଅଟେ। ମୁଁ ଶିଳ୍ପ କ୍ଷେତ୍ର ପାଇଁ 237 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଅଛି। ସମନ୍ୱିତ ଖଣି, ଖଣିଜ ଦ୍ରବ୍ୟ ଏବଂ ପରିଚାଳନା ଏକ ବଳିଷ୍ଠ ବ୍ୟବସ୍ଥା, ଯାହାକି ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ। BMS ଏକ ବଳିଷ୍ଠ ବ୍ୟବସ୍ଥା, ଯାହାକି ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ। ଏହାଦ୍ୱାରା ଖଣିଜ ରାଜସ୍ୱ ଏବଂ ଜିଲ୍ଲା ଖଣିଜ ପାଣ୍ଠିର ପ୍ରାପ୍ୟ ଏବଂ ଖଣିଜ ପଦାର୍ଥ ପରିବହନ ବ୍ୟବସ୍ଥାକୁ ଅନଲାଇନରେ ବାସ୍ତବ ସମୟ ଭିତ୍ତିରେ ତଦାରଖ କରାଯାଇପାରୁଛି। ମୁଁ ଖଣି କ୍ଷେତ୍ର ପାଇଁ 122 କୋଟି ଟଙ୍କା ପ୍ରସ୍ତାବ ରଖୁଛି, ଯାହା ମାଧ୍ୟମରେ BMS ପାଇଁ 35 କୋଟି ଟଙ୍କା ଓ ଖଣିଜ ପଦାର୍ଥ ଉତ୍ତୋଳନ ଓ ନିଲାମ ପାଇଁ 18 କୋଟି ଟଙ୍କା ବ୍ୟୟବରାଦ ରହିଛି। ଜଙ୍ଗଲ ଓ ପରିବେଶ।
ଭାରତୀୟ ସର୍ବେକ୍ଷଣ ସଂସ୍ଥାନ ପକ୍ଷରୁ ପ୍ରକାଶିତ ଭାରତର ରାଜ୍ୟମାନଙ୍କର ଜଙ୍ଗଲ ସମ୍ପର୍କିତ ରିପୋର୍ଟ 2017 ତଥ୍ୟ ଅନୁସାରେ ଓଡ଼ିଶାରେ ଜଙ୍ଗଲ ପରିସୀମା ଗତ 2 ବର୍ଷରେ 885 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଜଙ୍ଗଲ ସଂରକ୍ଷଣ ଜନିତ ବିଭିନ୍ନ ନିରନ୍ତର ଉଦ୍ୟମ ଓ ଗୋଷ୍ଠୀଗତ ସହଭାଗିତା ମାଧ୍ୟମରେ ପତିତ ଜଙ୍ଗଲର ପୁନରୁଦ୍ଧାର ଦ୍ୱାରା ଏହି ସଫଳତା ସମ୍ଭବ ହୋଇପାରିଛି। ପରନ୍ତୁ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଉପକୂଳ ଓଡ଼ିଶାର ଜଙ୍ଗଲ ସମ୍ପଦର ବ୍ୟାପକ କ୍ଷୟକ୍ଷତି କରିଛି। ବନୀକରଣ ମାଧ୍ୟମରେ ଜଙ୍ଗଲ ସମ୍ପଦର ପୁନରୁଦ୍ଧାର ଅତ୍ୟନ୍ତ ଜରୁରୀ ଅଟେ। ମନରେଗା, କାମ୍ପା, ଓମ୍ବାଡ, ଡିଏମ୍ଏଫ୍, ଓଇଏମ୍ଏଫ୍ ଏବଂ ଅନ୍ୟ ରାଜ୍ୟସ୍ତରୀୟ ଓ କେନ୍ଦ୍ରୀୟ ପରବର୍ତ୍ତୀ ଯୋଜନା ଗୁଡ଼ିକୁ ସଂଯୋଗୀକରଣ ମାଧ୍ୟମରେ ବ୍ୟାପକ ବନୀକରଣ ଯୋଜନା ଚଳିତ ବର୍ଷରେ ହାତକୁ ନିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠି ସହାୟତାରେ ନଗରାଞ୍ଚଳ ବନୀକରଣକୁ ବୃଦ୍ଧି କରାଯିବ। 2019-20 ଆର୍ଥିକ ବର୍ଷରେ ଜଙ୍ଗଲ ବିଭାଗ ପାଇଁ ମୋଟ 902 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରେ କାମ୍ପା ପାଣ୍ଠିରୁ 600 କୋଟି ଟଙ୍କା, ରାଜ୍ୟର ସବୁଜ ବଳୟ ବୃଦ୍ଧି ଯୋଜନାରେ ବନୀକରଣ ଓ ଏହାର ରକ୍ଷଣାବେକ୍ଷଣ ନିମନ୍ତେ 55 କୋଟି ଟଙ୍କା ଏବଂ ଜାଇକା ସାହାଯ୍ୟ ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଓଡ଼ିଶା ଜଙ୍ଗଲ କ୍ଷେତ୍ର ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ବନ୍ୟଜନ୍ତୁ ସୁରକ୍ଷା ଓ ସଂରକ୍ଷଣ କାର୍ଯ୍ୟକ୍ରମରେ 25 କୋଟି ଟଙ୍କା, ଆର୍ଦ୍ର ଜମି ସଂରକ୍ଷଣ ଓ ପରିଚାଳନା ପାଇଁ 11 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମ ଜଙ୍ଗଲ ଯୋଜନା ଅଧୀନରେ ଅଧିକରୁ ଅଧିକ ବନାଞ୍ଚଳକୁ ଯୁଗ୍ମ ବନ ପରିଚାଳନା ଅଧୀନକୁ ଆଣିବା ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନଦୀମାନଙ୍କରେ ଜଳର ଉପଲବ୍ଧି ବୃଦ୍ଧି ଉଦ୍ଦେଶ୍ୟରେ ଗ୍ରୀନ୍ ମହାନଦୀ ମିଶନ କାର୍ଯ୍ୟାନ୍ୱୟନ କରାଯାଇଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ବଂଶଧାରା ନଦୀଗୁଡ଼ିକ ଚଳିତ ବର୍ଷ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ମହାନଦୀ, ଇବ୍ ଓ ତେଲ ନଦୀର ବାଦ ପଡ଼ିଥିବା ଅଞ୍ଚଳ ମଧ୍ୟ ଚଳିତ ବର୍ଷ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯୋଜନାର ପରିସର ବୃଦ୍ଧି ନିମନ୍ତେ ମୁଁ 2019-20 ଆର୍ଥିକ ବର୍ଷ ପାଇଁ MGNREGA ଯୋଜନା ଅନ୍ତର୍ଗତ ସଂଯୋଜନା ବ୍ୟତୀତ 51 କୋଟି ଟଙ୍କା ବ୍ୟୟବରାଦ ନିମନ୍ତେ ପ୍ରସ୍ତାବ ରଖୁଛି। ପର୍ଯ୍ୟଟନ ଓ ଉନ୍ନୟନ। ଓଡ଼ିଶା ପର୍ଯ୍ୟଟନ ନୀତି 2016 ମାଧ୍ୟମରେ ପୁଞ୍ଜି ନିବେଶକଙ୍କୁ ଆକର୍ଷିତ କରି ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ସହିତ ବୌଦ୍ଧ ପର୍ଯ୍ୟଟନ ଓ ଇକୋ ଟୁରିଜମ୍ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ବର୍ତ୍ତମାନ କୁଆଲାଲମ୍ପୁର ଏବଂ ବ୍ୟାଙ୍କକ୍ ପରି ଦକ୍ଷିଣ ପୂର୍ବ ଏସୀୟ ନଗରୀଗୁଡ଼ିକୁ ଭୁବନେଶ୍ୱରରୁ ନିୟମିତ ଭାବରେ ସିଧାସଳଖ ଆନ୍ତରିକ ବିମାନ ଚଳାଚଳ ହେଉଛି। ଶାମୁକା ବେଳାଭୂମି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଶାମୁକା ପର୍ଯ୍ୟଟନ ଉନ୍ନୟନ ନିଗମ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ ପର୍ଯ୍ୟଟକମାନଙ୍କର ଆଗମନ ଓ ସେମାନଙ୍କର ରହଣି ଅବଧି ବୃଦ୍ଧି ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ମୌଳିକ ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 2019-20 ଆର୍ଥିକ ବର୍ଷରେ 194 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 100 କୋଟି ଟଙ୍କା, ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ନିମିତ୍ତ 35 କୋଟି ଟଙ୍କା ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆର୍ଥିକ ବର୍ଷ 2019-20ରେ ଏହି ବିଭାଗ ପାଇଁ 174 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏଥିମଧ୍ୟରୁ ଓଡ଼ିଆ ଭାଷାର ପ୍ରୋତ୍ସାହନ ତଥା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ 14 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଓଡ଼ିଶା ଭାର୍ଚୁଆଲ ଏକାଡେମୀ ଓଡ଼ିଆ ଭାଷାରେ ରଚିତ ପୁସ୍ତକ ଗୁଡ଼ିକର ଡିଜିଟାଇଜେସନ୍ କରି ତାହାକୁ ଅନଲାଇନରେ ଉପଲବ୍ଧ କରାଇବ। 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା କଳାକାର ଓ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ କଳାକାରଙ୍କ ନିମନ୍ତେ ମାସିକ 1200 ଟଙ୍କା ହିସାବରେ ଭତ୍ତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ 50,000 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ମୁଁ 2019-20 ଆର୍ଥିକ ବର୍ଷରେ 60 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପ୍ରେକ୍ଷାଳୟ ଓ କଳା ମଣ୍ଡପର ଉନ୍ନତି ଓ ନବୀକରଣ ପାଇଁ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ରୀଡ଼ା ଓ ଯୁବସେବା। ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକର ସଫଳ ଆୟୋଜନ କରି ଓଡ଼ିଶା ବର୍ତ୍ତମାନ ମୁଖ୍ୟ କ୍ରୀଡ଼ା କେନ୍ଦ୍ର ଭାବେ ପରିଚୟ ହାସଲ କରିଛି। ଓଡ଼ିଶାରେ ଆୟୋଜିତ Odisha Hockey Men's World Cup 2018 ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସମସ୍ତ ହକି ବିଶ୍ୱକପ୍ ପ୍ରତିଯୋଗିତା ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନିର ମାତ୍ର ଏକ ମାସ ପରେ ସଫଳତା ସହ ଆୟୋଜିତ ହୋଇଥିବା FIH Men's Series Final Bhubaneswar Odisha 2019 ଆମ ସାମର୍ଥ୍ୟ ଓ ପ୍ରତିବଦ୍ଧତାର ପରିଚାୟକ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସୁବିଧା ସମ୍ପନ୍ନ ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବାର ଯୋଜନା ରହିଛି। କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁର ଆଦି ମୁଖ୍ୟ ସହରରେ ବିଶ୍ୱସ୍ତରୀୟ ସ୍ୟାଟେଲାଇଟ୍ ଷ୍ଟାଡିୟମ ପ୍ରତିଷ୍ଠା କରାଯିବ।
ହକିର ଏନ୍ତୁଡ଼ିଶାଳ ରୂପେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକ ସଦର ମହକୁମାରେ ସିନ୍ଥେଟିକ୍ ହକି ଟର୍ଫ ବିଛାଇବା ପାଇଁ ପ୍ରସ୍ତାବ ଅଛି। ଚଳିତ ଆର୍ଥିକ ବର୍ଷରେ କ୍ରୀଡ଼ା ଓ ଯୁବ ସେବା ପାଇଁ 266 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ଓ ପରିଚାଳନା କରିବାକୁ ସ୍ୱର୍ଣ୍ଣ ନିମନ୍ତେ 80 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଆଦିବାସୀ ଯୁବକ ଯୁବତୀଙ୍କ ଭିତରେ ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏବଂ ଜାତୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ପ୍ଲାଟଫର୍ମ ଯୋଗାଇବା ପାଇଁ ଆଦିବାସୀ କ୍ରୀଡ଼ା ଆୟୋଜନ କରିବାରେ ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ବିଜ୍ଞାନ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ପାଇଁ 2019-20ରେ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ସରକାରୀ କୋଠାର ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ ପ୍ରତିଷ୍ଠା ଓ ସୌରଶକ୍ତି ପର୍ଯ୍ୟବସିତ ପାନୀୟ ଜଳ ପ୍ରକଳ୍ପ ପାଇଁ 25 କୋଟି ଟଙ୍କା ରହିଛି। ସୁଶାସନ ପାଇଁ ସୂଚନା ପ୍ରଯୁକ୍ତି ବିଦ୍ୟା ମୁଖ୍ୟ ଆୟୁଧ। 2019-20 ଆର୍ଥିକ ବର୍ଷରେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପାଇଁ 119 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତନ୍ମଧ୍ୟରୁ ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ଏବଂ ଷ୍ଟେଟ୍ ଡାଟା ସେଣ୍ଟର ପାଇଁ ଯଥାକ୍ରମେ 16 କୋଟି ଟଙ୍କା ଓ 14 କୋଟି ଟଙ୍କା ବ୍ୟୟ ହେବ। Software Technology Park of India ପ୍ରତିଷ୍ଠା ପାଇଁ 14 କୋଟି ଟଙ୍କା ଏବଂ ଟ୍ରିପୁଲ୍ IT Bhubaneswar ପାଇଁ 14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା। ଅନରେବୁଲ୍ ସ୍ପିକର ସାର୍, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଛି। ବିଗତ ବର୍ଷମାନଙ୍କରେ ବିପର୍ଯ୍ୟୟକୁ ମୁକାବିଲା ଓ ପରିଚାଳନା କରିବାରେ ଆମେ ସାମର୍ଥ୍ୟ ହାସଲ କରିଛୁ, ଯାହାକି ବିଶ୍ୱ ସ୍ତରରେ ସ୍ୱୀକୃତି ଲାଭ କରିଛି। ଯଦିଓ ଫଳପ୍ରଦ ବିପର୍ଯ୍ୟୟ ପ୍ରସ୍ତୁତି ମାଧ୍ୟମରେ ଆମେ ମାନବ ଜୀବନକୁ ରକ୍ଷା କରିପାରିଛୁ, କିନ୍ତୁ ସରକାରୀ ଓ ବେସରକାରୀ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟିଛି। ଭାରତ ସରକାରଙ୍କର ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ ଆଫେୟାରର ନେତୃତ୍ୱରେ ଗଠିତ ଏକ ବହୁପାକ୍ଷିକ ସଂସ୍ଥା ସମୂହ ଏହି କ୍ଷୟକ୍ଷତିର ଆକଳନ କରି ବିପର୍ଯ୍ୟୟ ସ୍ଥିତିସ୍ଥାପକ କୌଶଳ ପ୍ରସ୍ତୁତ କରୁଛନ୍ତି। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ପ୍ରଚଳିତ ମାନ ଅଧିକ ଆଧାରରେ ଫନି ପ୍ରଭାବିତ ଅଞ୍ଚଳରେ ସହାୟତା ଓ ପୁନରୁଦ୍ଧାର କାର୍ଯ୍ୟଜନିତ ବ୍ୟୟ ନିମନ୍ତେ ଭାରତ ସରକାର ନିକଟରେ ନ୍ୟାସନାଲ୍ ଡିସାଷ୍ଟର ରେସ୍ପନ୍ସ ଫଣ୍ଡରୁ 5277 କୋଟି ଟଙ୍କା ଆମକୁ ପ୍ରଦାନ କରିବା ପାଇଁ ଦାବି ଉପସ୍ଥାପନ କରିଛୁ। ମୁଁ ବିପର୍ଯ୍ୟୟ ପ୍ରଶମନ ପାଇଁ 4600 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯେଉଁଥିରେ ଷ୍ଟେଟ୍ ଡିସାଷ୍ଟର ରେସ୍ପନ୍ସ ଫଣ୍ଡ ଅଧୀନରେ 909 କୋଟି ଟଙ୍କା ଏବଂ ଏନ୍ଡିଆର୍ଏଫ୍ ଅଧୀନରେ 3691 କୋଟି ଟଙ୍କା ବ୍ୟୟବରାଦ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆରମ୍ଭରେ ଏସ୍ଡିଆର୍ଏଫ୍ରେ ଗଚ୍ଛିତ ଥିବା 441 କୋଟି ଟଙ୍କା ବ୍ୟୟବରାଦ ପାଇଁ ବ୍ୟବସ୍ଥା କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ଡିସାଷ୍ଟର ରିକଭରି ପ୍ରୋଜେକ୍ଟ ପାଇଁ 86 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଭୂ ପ୍ରଶାସନ। ରାଜସ୍ୱ ପ୍ରଶାସନ ଅନେକ ସେବା ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଥିରେ ଭୂ ଅଭିଲେଖ, ଜମିଜମା ବନ୍ଦୋବସ୍ତ, ଜମି ଅଧିଗ୍ରହଣ, ପଞ୍ଜୀକରଣ ଓ ଷ୍ଟାମ୍ପ ଶୁଳ୍କ, ବିଭିନ୍ନ ପ୍ରକାର ପ୍ରମାଣପତ୍ର ପ୍ରଦାନ ଏବଂ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ଅନ୍ତର୍ଭୁକ୍ତ। 2019-20ରେ 1130 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ରାଜସ୍ୱ ନିରୀକ୍ଷକଙ୍କ ଦପ୍ତର ଓ ଆବାସିକ ଗୃହ ନିର୍ମାଣ, ଅଭିଲେଖ ଡିଜିଟାଇଜେସନ୍, IT hardware ଏବଂ ସଂଯୋଗୀକରଣ, ସରକାରୀ ଜମିର ସୁରକ୍ଷା ଏବଂ ଲଘୁ ଖଣିଜ ଦ୍ରବ୍ୟ ପାଇଁ ପ୍ରବର୍ତ୍ତନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ 147 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଯୋଜନା ଓ ସଂଯୋଜନ। ମୁଁ ଯୋଜନା ଓ ସଂଯୋଜନ ବିଭାଗ ନିମନ୍ତେ 2019-20 ଆର୍ଥିକ ବର୍ଷରେ 1094 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖୁଛି। ତନ୍ମଧ୍ୟରୁ ବିଧାୟକ ଉନ୍ନୟନ ପାଣ୍ଠି ନିମନ୍ତେ 147 କୋଟି ଟଙ୍କା, 9 ଗୋଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନିମନ୍ତେ 176 କୋଟି ଟଙ୍କା, ବିଜୁ କେବିକେ ଯୋଜନା ନିମନ୍ତେ 120 କୋଟି ଟଙ୍କା ଓ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 313 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିମନ୍ତେ 80 କୋଟି ଟଙ୍କା ଅନୁଦାନ ପ୍ରସ୍ତାବ ରହିଅଛି। ପୌନପୁନିକ ହିସାବରେ ଉପଲବ୍ଧ ଡିଏମ୍ଏଫ୍ ଓ ଏକକାଳୀନ ଉପଲବ୍ଧ ଅମ୍ବାଟ ପାଣ୍ଠି ଖଣିଜ ସମ୍ପଦ ପୂର୍ଣ୍ଣ ଜିଲ୍ଲାଗୁଡ଼ିକର ଉନ୍ନୟନକୁ ତ୍ୱରାନ୍ୱିତ କରିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଓମ୍ବାଟରେ ପ୍ରାୟ 15,000 କୋଟି ଟଙ୍କା ସଂଗୃହୀତ ହୋଇଛି ଓ ଏହା ରାଜ୍ୟ ପବ୍ଲିକ୍ ଆକାଉଣ୍ଟରେ ଗଚ୍ଛିତ ରହିଅଛି। ଯୋଜନା ଓ ସଂଯୋଜନ ବିଭାଗ ସମ୍ବଳର ସର୍ବୋତ୍କୃଷ୍ଟ ବିନିଯୋଗ ପାଇଁ ସୁବ୍ୟବସ୍ଥିତ ଓ ସୁସଂଯୋଜିତ ମଧ୍ୟମ ମିଆଦୀ ଯୋଜନା ପ୍ରସ୍ତୁତ ନିମନ୍ତେ ଏକ ସମନ୍ୱୟ ପଦ୍ଧତି ପ୍ରଣୟନ କରିଛନ୍ତି। ଆର୍ଥିକ ପରିଚାଳନା ସଂସ୍କାର। ନିରବଚ୍ଛିନ୍ନ ଭାବରେ ଆର୍ଥିକ ପରିଚାଳନା ସଂସ୍କାର ଆଣିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇଛି।
ସରକାରୀ ବିତ୍ତୀୟ ପରିଚାଳନା ବ୍ୟବସ୍ଥାରେ ଉନ୍ନତି ଓ ସ୍ୱଚ୍ଛତା ଆଣିବା ପାଇଁ ବହୁ ପାକ୍ଷିକ ଅନୁଷ୍ଠାନ ତଥା ବିଭିନ୍ନ ସୁନାମଧନ୍ୟ ଜାତୀୟ ଅନୁଷ୍ଠାନମାନଙ୍କ ସହଭାଗିତାରେ ଆମେ ବିତ୍ତୀୟ ପରିଚାଳନାର ବିଭିନ୍ନ ଦିଗ ଯଥା ବଜେଟ୍ ପ୍ରସ୍ତୁତିରେ ସଂସ୍କାର, fiscal risk assessment, reporting and management, cash management, commitment recording and commitment control ଇତ୍ୟାଦି କ୍ଷେତ୍ରରେ ଆମେ କାର୍ଯ୍ୟରତ। ଆମ ରାଜ୍ୟ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଉନ୍ନତ ବିତ୍ତୀୟ ପରିଚାଳନା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ବଜେଟ୍ ପ୍ରସ୍ତୁତି ଠାରୁ ଆରମ୍ଭ କରି ବଜେଟ୍ ପରିଚାଳନା, ହିସାବ ପ୍ରସ୍ତୁତି ଏବଂ ସମୀକ୍ଷା ପ୍ରସ୍ତୁତର ଅଡ଼ିଟ୍ କମ୍ପ୍ଲାଏନ୍ସର ଉପସ୍ଥାପନା ଆଦି ଆର୍ଥିକ ପରିଚାଳନାର ବିଭିନ୍ନ ପ୍ରକ୍ରିୟାକୁ କମ୍ପ୍ୟୁଟରୀକରଣ ମାଧ୍ୟମରେ ସ୍ୱୟଂଚାଳିତ କରାଯାଇଛି। କୋଷାଗାରର ସମସ୍ତ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ପ୍ରାପ୍ତି ଓ ଖର୍ଚ୍ଚ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ସଞ୍ଚାଳିତ କରିବା ଉଦ୍ଦେଶ୍ୟରେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା IFMS ପ୍ରଚଳନ କରିବାରେ ଓଡ଼ିଶା ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ଅଟେ। ଆର୍ଥିକ ପରିଚାଳନାକୁ କାଗଜବିହୀନ କରିବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥାର ପରବର୍ତ୍ତୀ ସ୍ତର IFMS 2.0କୁ କାର୍ଯ୍ୟକାରୀ କରୁଛୁ। ଏହି ବ୍ୟବସ୍ଥାକୁ ଆହୁରି ଉନ୍ନତ କରାଯାଇ ସମସ୍ତ ଅର୍ଥ କାରବାରକୁ ଆହରଣ ଓ ବିତରଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମହାଲେଖାକାରଙ୍କ ପର୍ଯ୍ୟନ୍ତ ଡିଜିଟାଲ ପଦ୍ଧତିରେ କାଗଜବିହୀନ ଭାବରେ ନିର୍ବାହ କରିବା ନିମନ୍ତେ ଇ ପ୍ରମାଣ ଓ ଇ ସିଗ୍ନେଚର ପ୍ରଚଳନ କରାଯାଉଛି। IFMS 2.0କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଇ କୁବେର 2.0 ସହିତ ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ସଂଯୋଗ କରାଯାଇଛି। PFMS ସହ ଏହି ବ୍ୟବସ୍ଥାର ସଂଯୋଗକୁ ଆହୁରି ସୁଦୃଢ଼ କରାଯିବ। ଆମର ସମ୍ବଳ ସୀମିତ, କିନ୍ତୁ ଉନ୍ନୟନ ପାଇଁ ରହିଛି ଅନେକ ଆହ୍ୱାନ। ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଅଙ୍ଗୀକାରବଦ୍ଧ। ମୋର ଆଶା, ଏହି ବଜେଟ୍ ଆମର ପ୍ରତିବଦ୍ଧତାର ଏକ ପ୍ରତିଫଳନ। ଏହି ମାଟିର ମହାନ କବି ଗଙ୍ଗାଧର ମେହେରଙ୍କ ଉକ୍ତିକୁ ଉଦ୍ଧାର କରି ମୁଁ ପୂର୍ଣ୍ଣାଙ୍ଗ ବଜେଟକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। ଉଠ ଭାଇ ଉଠ ନବୀନ ଆଲୋକେ, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭକର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମେଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧାନ୍ୟ ମନ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ,